ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ, ଗଢ଼ି ଦବ କିଏ ତତେ, ଗଢ଼ି ଦବ କିଏ ତତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ।
ଗୋଟେ ଫାର୍ମ ହାଉସ୍ କରେଇବେ। ଫାର୍ମ ହାଉସ୍ରେ ବହୁତ ଗୁଡ଼ିଏ ଗାଈ, କୁକୁର ସବୁ ବହୁତ ପଶୁପକ୍ଷୀ ରହିବେ। ଆମେ ସେଇଠି ବସିବୁ, ସେ ଧୋତି ପିନ୍ଧିବେ, ମୁଁ ଗୋଟେ କଟନ୍ ଶାଢ଼ୀ ପିନ୍ଧିବି, ପାନ ଖଣ୍ଡେ ଖାଉଥିବି, ସେ ବି ପାନ ଖଣ୍ଡେ ଖାଉଥିବେ, ବସିଥିବୁ ଆମେ।
ବେଶୀ ଖର୍ଚ୍ଚି କିଏ?
ସିଏ।
ମୁଁ ବହୁତ।
କଞ୍ଜୁସ କିଏ?
ନାଇଁ, ଇଏ।
ତାଙ୍କର ପଶ୍ଚିମ ଓଡ଼ିଶାର ଆମ୍ବିଳ। ଆଉ ଆମ୍ବିଳଟା କଡି ପଡ଼ିକି ଆମ୍ବିଳ ହବ।
କଡି,
କଡି, ତିଆସି ସବୁ ପଡ଼ିକିରି ଆମ୍ବିଳ ଯୋଉଟା ହବ, ସେଇଟା ହଉଛି ବେଷ୍ଟ ଖାଇବା ତାଙ୍କର।
ମାନେ ମୁଁ ଇନଡାଇରେକ୍ଟଲି ମନା କରିଦେଲି ତ ତାଙ୍କୁ ଗୋଟେ ସେଟା ଗୋଟେ ଅପମାନ ଲାଗିଲା ଆକ୍ଚୁଆଲି ସେ ଟାଇମରେ। ତ ଇଏ ଗୋଟେ ଜିଦ୍ କଲେ ଯେ ମୁଁ ମୋ ପଛରେ ଏତେ ପିଲା ପଡ଼ିଛନ୍ତି, ତ ମୁଁ ଗୋଟେ ପିଲାକୁ କହିଲି ମାନେ ଇଣ୍ଟରେଷ୍ଟେଡ କି, ଆଉ ସେ ମୋତେ ମନା କରିଦେଲା, ଏଇ ପିଲାକୁ ହିଁ ବାହା ହେବି ଦେଖିବ କହିଲେ ସେ।
କେନ୍ତା ପୁଣି ମନାଲେ?
ମୁଁ ଏକା ମନାଲି।
ହଁ, ତାପରେ ଧୀରେ ଧୀରେ କରି।
ମାନେ ଜିଦ୍ ଆପଣ ବୋଧେ ଜିଦ୍ କରିଦେଲେ ଯେ ନାଇଁ ନାଇଁ, ମୁଁ ଏଇ ପୁଅକୁ ବାହା ହେବି।
ମୁଁ ନାଇଁ, ମୁଁ ଜିଦ୍ରେ ତାଙ୍କୁ ସବୁ କରିକି ଦେଖେଇଲି କି ତମେ ଆମେ ବି ସବୁ ଜାଣୁ, ଆମେ ରାଦର ବେଶୀ ଜାଣୁ କାମ। ପ୍ରପୋଜ ମାନେ I love you କହିନାହାନ୍ତି, will you marry me, direct ବାହା ହବ ବୋଲି ପଚାରିଲେ।
ତ ଅତି କମରେ ହିରୋଇନକୁ 2000 ମିଳୁଥିଲା?
ହଁ।
ହିରୋ?
ହିରୋ ବି ସେ ହିରୋ ତ ଆହୁରି କମ୍। ମୁଁ ବବି ଭାଇ ସହିତ ବହୁତ କାମ କରିଛି। ବବି ଭାଇ ସହିତ ବହୁତ ବହୁତ ଗୁଡ଼େ ଆଲବମ୍ କରିଛି।
ତାଙ୍କ ସହିତ ବହୁତ album
ବବି ଭାଇ ଯୋଉ ସେଟ୍ରେ ଥିବ, ସେ ସେଟ୍ଟା ମାନେ ହୋ ହଲ୍ଲା ଚାଲିଥିବ, ବହୁତ ମଜା ଲାଗେ। ତ ମୁଁ ବହୁତ ଗୁଡ଼େ ତାଙ୍କୁ ହିଁ ମିସ୍ କରେ ପ୍ରାୟ ଟାଇମ୍ ଗୀତରେ। ଟିକେଟ୍ କଟିଲା କିଛି ଦିନ ପୂର୍ବରୁ ଆମେ ଜାଣିଲୁ। ଏଥର ପ୍ରିପାରେସନ୍ ବହୁତ ଥିଲା ଆମର।
ନମସ୍କାର, ମୁଁ ସୁପ୍ରିୟା, ଆପଣ ଦେଖୁଛନ୍ତି ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡ। ଦର୍ଶକ ବନ୍ଧୁ, ଆପଣ ଯଦି ଓଡ଼ିଆ ଆଲବମର ଫ୍ୟାନ୍ ହେଇଥିବେ, ତାହେଲେ ଆପଣଙ୍କର ନିଶ୍ଚୟ ମନେ ଥିବ ରୂପା ବଗିଚାରେ ତୁ ସୁନାର ଫୁଲ, ଚମେଲି ହାଇ ହାଇ, ବିଜଲି ବାଲି ନୂଆ ଆଇଟମ୍ ଏବଂ ସେକ୍ସି ବିଲ୍ଲି ଗୀତ, ଯାହା ଫିଲ୍ମର ଏକ ଆଇଟମ୍ ସଙ୍ଗ। ଆମ ସହିତ ଏମିତି ଜଣେ ଆକ୍ଟ୍ରେସ୍ ଅଛନ୍ତି ଯିଏ ଠିକ୍ ନବମ ଶ୍ରେଣୀ ପଢ଼ିବା ପରେ ପରେ ହିଁ ଆସିଥିଲେ ଆଲବମ୍ ଦୁନିଆକୁ। ଡିଟର୍ଜେଣ୍ଟ ଆର୍ଟ 400 ଟଙ୍କାର ତାଙ୍କର ପ୍ରଥମ କାମ ଥିଲା ଏବଂ ମାଙ୍କ ପାଇଁ ସେ କିଛି କରିବେ, ଘର ପାଇଁ କିଛି କରିବେ, ସେଥିପାଇଁ ଅତି ଛୋଟ ବୟସରୁ, ସ୍କୁଲ ପଢ଼ା ବୟସରୁ ସେ ଚାଲି ଆସିଥିଲେ କାମ କରିବା ପାଇଁ ଏବଂ ତାପରେ ଗୋଟେ ପରେ ଗୋଟେ ଆଲବମ୍ କରି ନିଜର ବୋଲ୍ଡ ଏବଂ ନିଆରା ଅନ୍ଦାଜରେ ସେ ଆଲବମ୍ ଜଗତରେ ରାଜ କଲେ ଏବଂ ତାପରେ ଫିଲ୍ମ ଦୁନିଆକୁ ଓହ୍ଲେଇଲେ, ତାପରେ ଆଇଟମ୍ ନମ୍ବର କଲେ, ତାପରେ ସିରିଏଲ କଲେ ଏବଂ ଏବେ ରାଜନେତା ବି, ଏବେ ରାଜନୀତି ବି କରୁଛନ୍ତି ଏବଂ ବିବାହ ବି କରିଛନ୍ତି ଜଣେ ରାଜନେତାଙ୍କୁ। ମୁଁ ଏମିତି ଜଣେ ଆକ୍ଟ୍ରେସଙ୍କ କଥା କହୁଛି ଯାହାଙ୍କ ପଛରେ ଅନେକ ଦିବାନା ଥିଲେ, କିନ୍ତୁ ସିଏ ଯାହାକୁ ପସନ୍ଦ କଲେ ସିଏ କିନ୍ତୁ ପ୍ରଥମେ ତାଙ୍କୁ ମନା କରିଦେଇଥିଲେ ଏବଂ ତାପରେ ସେ ଜିଦ୍ ଧରିଲେ, ନାଇଁ, ମୁଁ ସେଇ ପୁଅକୁ ହିଁ ବିବାହ କରିବି। ଏବଂ ତାଙ୍କର ଗୋଟେ ଛୋଟ ଝିଅ ବି ଅଛି। ଏବେ ବଲାଙ୍ଗୀରର ସେ ହେଉଛନ୍ତି ଭଲ ବୋହୂ ଏବଂ ଗୋଟେ ଭଲ ଫ୍ୟାମିଲି ଲାଇଫ ସେ ମେଣ୍ଟେନ୍ କରୁଛନ୍ତି। ତାଙ୍କ ସହିତ ଅଧିକ କଥା ହେବା, ଖଟି କରିବା, ତାଙ୍କ ସ୍ୱାମୀ ମଧ୍ୟ ଆମ ସହିତ ରହିବେ। ଆପଣମାନେ ଜାଣିସାରିବେଣି ମୋର ଏ ଲମ୍ବା ଇଣ୍ଟ୍ରୋଡକ୍ସନରୁ ଯେ ମୁଁ କାହା କଥା କହୁଛି। ମୁଁ କହୁଛି ବିଦୁସ୍ମିତା ଦାସଙ୍କ କଥା ଏବଂ ତାଙ୍କ ସ୍ୱାମୀ ଅନନ୍ତ ଦାସ ମଧ୍ୟ ଆମ ସହିତ ଆଜି ଅଛନ୍ତି। ତାଙ୍କ ସହିତ ଅଧିକ କଥା ହେବା, ଖଟି କରିବା। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି ବିଦୁସ୍ମିତା?
ବିନ୍ଦାସ। ସବୁବେଳେ ଯାହା କହି ଆସେ।
ଆପଣ କେମିତି ଅଛନ୍ତି?
ବଢିଆ ଅଛି।
ଆପଣ ସବୁବେଳେ ବିନ୍ଦାସ। ସବୁବେଳେ ଆମେ ଆପଣଙ୍କୁ ଦେଖିଛୁ, ସେ ଯାହା ବି ଆପଣଙ୍କ ଲାଇଫ ହଉ, ଆପଣ ସବୁବେଳେ ବିନ୍ଦାସ ଥାନ୍ତି।
ସବୁବେଳେ ବିନ୍ଦାସ। ଅବଭିୟସଲି, କାରଣ ଆପଣ ଯଦି କାହାକୁ କିଛି ଇନ୍ସପାୟାର କରିବାକୁ ଚାହାନ୍ତି, ବାହାରେ ଲୋକଙ୍କୁ ଦେଖିବାକୁ ଚାହାନ୍ତି, ଆପଣଙ୍କ ଦୁଃଖଟାକୁ ଭିତରେ ଚାପି ଘର ଭିତରେ ନ ରଖିଲେ, ବାହାରେ ନ ହସିଲେ ଅନ୍ୟମାନେ ଆମକୁ ଯେମିତି ବାର୍ତ୍ତା ଗୋଟେ ଥାଏ ସବୁବେଳେ ସକାଳୁ କିଛି ନା କିଛି ମୁଁ ମୋର ଇନଷ୍ଟାରେ ପକାଇକି ହସାଅ ହସାଅ। ତ ନିଜେ ନ ହସି ଜାଣିଲେ ଆମେ କାହାକୁ ହସେଇ ବି ପାରିବାନି।
ନିଶ୍ଚୟ। ଏବେ ଲାଇଫ କେମିତି ଚାଲିଛି? ବେଶୀ ବୋଧେ ଆପଣ ଟିକେ ଏବେ ରାଜନୀତିଆ ହେଇଯାଇଛନ୍ତି, ମାନେ ବେଶୀ ଟିକେ କାମରେ?
ଅବଭିୟସଲି। ଗୋଟେ ମାନେ ବଡ଼ ନେତାଙ୍କୁ ବାହାରିଲା ପରେ ଇଫେକ୍ଟ ତ ପଡ଼ିବ ନା ଟିକେ ଟିକେ।
ପଡିବ, ନିହାତି ପଡିବ।
ସେଇ ଇଫେକ୍ଟଟା ପଡୁଛି। ରାଜନୀତି ହଁ, ନେଚୁରାଲ ମୋର ବି ଇଚ୍ଛା ଥିଲା, ଏମିତି ନୁହଁ ଯେ ମୋର ଇଚ୍ଛା ନଥିଲା। ମୁଁ ଟିକେ ସ୍କୁଲ କ୍ୟାରିୟର ବି ଟିକେ ଲିଡରସିପ୍ ଟାଇପ୍ର ମନିଟର ହୁଏ, ଯେଉଁଟା କୁହନି ଛୋଟବେଳୁ ଜଣା ପଡ଼ିଯାଏ କି କ'ଣ ଆଗକୁ ହବାର ଅଛି। ତ ସେଇଟା ଗୋଟେ ଇଚ୍ଛା ଥିଲା। ଆଉ ରାଜନୀତିର ଅଲଗା ଭାଷାଟି ମୋ ପାଇଁ ଯଦି ମୁଁ କହିବି ଶବ୍ଦ ହେଉଛି ସେବା। ତା ମାଧ୍ୟମରେ ଗୋଟେ ପ୍ଲାଟଫର୍ମ ମିଳେ, ଲୋକଙ୍କ ପାଖରେ ଇଜିଲି ପହଞ୍ଚି ହୁଏ, ଗୋଟେ ପାର୍ଟି ଥ୍ରୁରେ ଯାଏ। ଆଉ ସବୁଠୁ ବଡ଼ କଥା, ମୁଁ ଆମ ବିଜେପି ପାର୍ଟି, ମୋ ଦଳକୁ ହିଁ ବହୁତ ଭଲ ପାଏ ଆଉ ଦଳର ଆଇଡ଼ିଓଲୋଜିକୁ ଭଲ ପାଏ।
ଆଜ୍ଞା, ଏବଂ ଅନନ୍ତ ବାବୁ ବି, ଆପଣ ତ 2019ରେ ବିଜେପିରୁ ମଧ୍ୟ ଷ୍ଟାଣ୍ଡ କରିଥିଲେ। ଆଉ ଆମେ ଦେଖିଛୁ ଯେ ବିଦୁସ୍ମିତା ଅପା ଆପଣଙ୍କ ପାଇଁ ଯେ ସେଠି କ୍ୟାମ୍ପେନ୍ କରିଥିଲେ, ତାର ଗୋଟେ କ୍ରେଜ୍ ବି ଅଲଗା ଥିଲା। ଏବଂ ବଲାଙ୍ଗୀରରେ ଆପଣ ଜଣେ ବଡ଼ ନେତା, ସେଠି ଆପଣଙ୍କର ବହୁତ ଦବଦବା। ଏବେ ସେଇଠି ହିଁ ଆପଣ ରହୁଛନ୍ତି ନା ଏଠି ଭୁବନେଶ୍ୱର?
ନା, ମୁଁ ବଲାଙ୍ଗୀରରେ।
ବଲାଙ୍ଗୀରରେ।
ଯା ଆସ କରେ।
ତ ସେଇଠି ଯେହେତୁ କାମ ସବୁ, ତେଣୁ ଆପଣ ପ୍ରାୟତଃ ବଲାଙ୍ଗୀରରେ ରହୁଛନ୍ତି।
ହଁ, ମୁଁ ବଲାଙ୍ଗୀର।
ଯେ ତାଙ୍କୁ ଭୁବନେଶ୍ୱର ଭଲ ଲାଗେନି?
ନା, ମତେ ବଲାଙ୍ଗୀର ଭଲ ଲାଗେ।
ବଲାଙ୍ଗୀର ଛଡା ମୁଁ କୋଉଠି
ରାଜଧାନୀ ଜମୁନି ଆପଣଙ୍କୁ?
ନା, ଜମୁନି ତ କହିବି, ବାକି ମୋର ନିଜ ଜାଗା ମତେ ଭଲ ଲାଗେ।
ସୁଟ୍ କରୁନି।
ମୁଁ ସେଠୁ ଆମେ ଛୋଟବେଳୁ ପୁରା ଅଛୁ। ମୁଁ ସେଠି ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥିଲି।
ଆଜ୍ଞା, ଛାତ୍ର ନିର୍ବାଚନ।
ସେଠି ଆମର ଗୁଡ଼ାଏ ସାଙ୍ଗ ବନ୍ଧୁ, ଆମେ ସନ୍ଧ୍ୟାରେ ଠିଆ ହେବୁ, ମାନେ 50, 60, 100 ଜଣ ଥରେକୁ ଠିଆ ଉଠିବୁ, କଥା ହେବୁ, ମସ୍ତି କରିବୁ। ସେଇ ଜିନିଷଟା ମୁଁ ଏଠି ପାଇପାରିବିନି ଯାହା ହେଇଗଲେ ବି, ସେଥିପାଇଁ ସେ ମତେ ଭଲ ଲାଗେ।
ଆଜ୍ଞା, ତ ଆପଣଙ୍କୁ ନିଜ ଜାଗା ହିଁ ଭଲ ଲାଗେ ଏବଂ ସେଇଠି ହିଁ ଆପଣ ଏବେ ଯେହେତୁ କାମ କରୁଥିବେ, field work ଆପଣଙ୍କର ସେଇଠି ହଉଥିବ।
ନା, ଦୁନିଆର ସବୁ ଜାଗା ବଢିଆ। ଭୁବନେଶ୍ୱର ବି ବଢିଆ ଜାଗା, କିନ୍ତୁ ମୋର ଜାଗା, ହଁ, ମତେ ନ୍ୟାଚୁରାଲି ଫେଭରାଇଟ ଲାଗେ।
ନିଜ ଜାଗାରେ କିଛି ଅଲଗା ଆଜ୍ଞା, ଆଉ ବିଦୁସ୍ମିତା ଅପା, ଆପଣଙ୍କ ଆଲବମ ବିଷୟରେ ଟିକେ ଆମେ କଥା ହେଇଯିବା, କାହିଁକିନା ମୁଁ ଯୋଉ ପ୍ରଥମରୁ ଇଣ୍ଟ୍ରୋଡକ୍ସନ ଦେଲି, ସେଥିରେ ମୁଁ ବି ଏବେ ବି ଯେତେବେଳେ ଆସୁଥିଲି ଗାଡିରେ, ସେତେବେଳେ ବି ଆପଣଙ୍କ ଗୀତ ହିଁ ଶୁଣି ଶୁଣିକି ଆସୁଥିଲି। ମୁଁ କଲେଜରେ ପଢିଲା ବେଳେ ହଉ, ସ୍କୁଲରେ ପଢିଲା ବେଳେ ହଉ, ଗୋଟେ ନୋଷ୍ଟାଲଜିଆ ଫିଲ୍ ହୁଏ ଏବେ ସେ ସବୁ ଗୀତ ଶୁଣିଲେ। ତ ଆପଣଙ୍କୁ କେମିତି ଲାଗେ? କାହିଁକିନା ଆପଣଙ୍କ ସେ ସବୁ ଆଲବମ ଗୁଡାକ ଏବେ ବି ପୁରା ସୁପର ହିଟ୍ ହେଇକି ଅଛି।
ମାନେ ହୁଏତ ନାଇଁ, ଖରାପ ବି ନ ହେଇପାରେ। ମୁଁ ଯୋଉଟା ସତ ସେଇଟା କହିବାକୁ ମୁଁ ପସନ୍ଦ ବି କରେ। ଆଜିକା ସମୟରେ କହିବାକୁ ଗଲେ ସେଇ ଟାଇପ୍ର ଗୀତ ଆଉ ବାହାରୁନି, ଲୋକ ମନେ ରଖୁନାହାନ୍ତି। ସେଇ ଯେଉଁ ଆଲବମ୍ ଯେଉଁ ଆମେ କରିଆସିଛୁ, ସେଇଟା ଗୋଟେ ଫିଲ୍ମର ଗୀତଠୁ କିଛି କମ୍ ବି ନୁହଁ। ଆଜିକା ସମୟରେ ବି ସମସ୍ତଙ୍କ ମୁହଁରେ ସେ ଗୀତ ସବୁ ଅଛି। କିନ୍ତୁ ଏବେକାର ଗୀତ ଯେଉଁ ରିମେକ୍ ଆଉ ଅପର ଭର୍ସନ୍ ସବୁ ହେଇଗଲାଣି, ଏବେ ଆଉ ଆଲବମ୍ କହୁନାହାନ୍ତି, ସେ ମ୍ୟୁଜିକ୍ ଭିଡ଼ିଓ। ତ ମୁଁ ନିଜକୁ ସବୁବେଳେ ମୁଁ ପ୍ରାଉଡ଼ ଫିଲ୍ କରେ। ମୁଁ ଯେତେ ସିନେମା କରିଥିଲେ ବି ମୁଁ ସବୁବେଳେ ମୋ ଆଲବମ୍କୁ ନେଇକି ମୁଁ ପ୍ରାଉଡ଼ ଫିଲ୍ କରେ। ଆଜି ଯଦି ଓଡ଼ିଶାରେ ମୋର ଗୋଟେ ପରିଚୟ ଥିବ, ସେଇଟା ମୋ ଆଲବମ୍ ପାଇଁ। କାରଣ ମୁଁ ଆଲବମ୍ରେ ଏତେ ବଢ଼ିଆ ବଢ଼ିଆ ଗୀତ କରିଛି, ତାଠୁ ମାନେ 100%ରୁ 70% ହେଉଛି ସମ୍ବଲପୁରୀ ଗୀତ। ମୁଁ ଆଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ ନିଜେ ସମ୍ବଲପୁରୀ କହିବା ବି ଶିଖି ଯାଇଥିଲି, ସମ୍ବଲପୁରୀ ଭାଷା ବୁଝିବା ବି ଶିଖି ଯାଇଥିଲି।
ତ ଆପଣଙ୍କୁ ଶାଶୁଘରେ ଆଉ ବେଶୀ କଷ୍ଟ କରିବାକୁ ପଡୁନଥିବ?
ନା, ଏବେ କିଛି ଆଉ ଇଜି ହେଇଯାଉଛି କହିବାଟା।
ଆପଣ ଯେତେବେଳେ ବାହା ହେଇକି ଯାଇଥିବେ, ସେମାନେ କହିବେ ଯେ ଇଏ ତ ସବୁ ସମ୍ବଲପୁରୀ କହିଦଉଛି, ସେମାନଙ୍କ କଥା ବି ଆପଣ ବୁଝି ଯାଉଥିବେ।
ପାଖାପାଖି ହଁ, ମୁଁ ସମ୍ବଲପୁରୀ କଥା ବି ହୁଏ ତାଙ୍କ ସହିତ, ମାନେ ଘରେ ମୋ ଝିଅ ବି କଥା ହୁଏ। ମୁଁ ଘରେ ପୁରା ସେପଟୁ ଗଲେ, ଯେତେବେଳେ ଭୁବନେଶ୍ୱର ଫେରେ, 4-5 ଦିନ ହ୍ୟାଙ୍ଗଓଭର ବି ରୁହେ, ସମ୍ବଲପୁରୀ ଭାଷା ବାହାରିଯାଏ।
ସେ କଥା ଗୁଡା ବାହାରି ଆସେ।
ନାଇଁ, ଏବେ ବି ଟିକେ ଟିକେ ବାହାରି ଯାଉଛି। ମାନେ ସବୁ ମୋ ଭାଇ ଫାଇ ବେଳେବେଳେ କହିଦଉଛନ୍ତି, ତୁ ଗୋଟେ ଏମିତି ଗୋଟେ ଲାଙ୍ଗୁଏଜ କହିଦେଲୁ, ସମ୍ବଲପୁରୀ ମିକ୍ସ ହେଇଯାଉଛି। ତ ସେ ସମ୍ବଲପୁରୀ ଲାଙ୍ଗୁଏଜ ଗୋଟେ ସୁଇଟ୍ ଲାଙ୍ଗୁଏଜ ବି। ମୁଁ ମ୍ୟାରେଜ କରିଛି ବୋଲି କହୁନି।
ସମ୍ବଲପୁରିଆ ମିକ୍ସିଂ ହେଇଯାଇଛି।
ନାଇଁ, ଗୋଟେ ଭଲ ଲାଙ୍ଗୁଏଜ ବି, ବହୁତ ଭଲ ସୁଇଟ୍ ଲାଙ୍ଗୁଏଜ।
ହଁ, ସୁଇଟ୍ ଲାଙ୍ଗୁଏଜ।
ଆମମାନଙ୍କର ଲାଙ୍ଗୁଏଜଟା ହେଉଛି ଠୋଠା, ପୁରା ଡାଇରେକ୍ଟ, ସେଟା ସୁଇଟ୍, ମାନେ ଗେଲେଇକି କହିଲା ଭଳିଆ ଭାଷାଟିଏ। ତ ସେଥିପାଇଁ ହୁଏତ ମୁଁ ବହୁତ ଜଲ୍ଦି ସେଟା ଶିଖି ଯାଇଛି। ମୁଁ ଭଲ ପାଏ ଭାଷାକୁ।
ଆଜ୍ଞା, ତ ଫାର୍ଷ୍ଟ ଆଲବମ ଆପଣଙ୍କର କଣ ମନେ ଅଛି?
ନାଇଁ, ଫାର୍ଷ୍ଟ ଆଲବମ୍ ତ ମୁଁ ରିଲିଜ୍ ହେଇନି, କିନ୍ତୁ ଗୀତଟି ଏତେ ଭଲ ଥିଲା, ସୁଟିଂ ବି ବହୁତ ବଢ଼ିଆ ହେଇଥିଲା। ଗୋଟେ ଭଜନ ଗୀତ ଥିଲା, ମୁଁ ଯେଉଁଥିରେ ରାଧା
Character ରେ ଥିଲେ।
ଶ୍ରୀ ରାଧାଙ୍କ ଚରିତ୍ର ମୁଁ ନିଭେଇଥିଲି। କିନ୍ତୁ ସେ ଗୀତଟି କୋଇନ୍ସିଡେଣ୍ଟ ରିଲିଜ୍ ହେଇପାରିନି, କିନ୍ତୁ ବହୁତ ସୁନ୍ଦର ଗୀତ, ଟିପି ମ୍ୟୁଜିକ୍ର ଗୀତଟି ଥିଲା। ତାପରେ ପରେ ତ ଚାଲିଲା କଣ୍ଟିନ୍ୟୁ, ଯେଉଁଗୁଡ଼ା ହିଟ୍ ହିଟ୍ ଗୀତ ଅଛି। ବହୁତ ଗୁଡ଼ିଏ ଗୀତ ବୋଧହୁଏ ମୋର ମନେ ନଥିଲା, ଇଣ୍ଟ୍ରୋଡକ୍ସନରେ ତମେ ନିଜେ କହିଦେଇଛ। ମୁଁ ସେ ଭାବୁଛି ଯେ ମୋ ବିଷୟରେ ଏତେ ହୋମୱାର୍କ କେମିତି, ମୁଁ କିଛି ବି କହିନି।
ହୋମୱାର୍କ ଆସିବାକୁ ପଡିବ।
ନାଇଁ,
ଯେତେବେଳେ ବିଦୁସ୍ମିତା ଅପା ଆଉ ଅନନ୍ତ ଭାଇଙ୍କ ଇଣ୍ଟରଭ୍ୟୁ ନିଆଯିବ, ତାହେଲେ ହୋମୱାର୍କ ତ କରିବାକୁ ପଡିବ।
ମୁଁ ସେ କହୁଛି, ମତେ ସୁପ୍ରିୟା ବିଲକୁଲ ବି ପଚାରି ବି ନାହାନ୍ତି ଯେ କ'ଣ କାରଣ ଡିସ୍କସନ ଏତେ।
ପଚାରିବାର କିଛି ଆବଶ୍ୟକତା ନାହିଁ। It is all in our mind.
ନିଶ୍ଚୟ। ଆଉ ମାନେ ଇଣ୍ଡଷ୍ଟ୍ରି, ଗୋଟେ ଆଲବମ୍ ଇଣ୍ଡଷ୍ଟ୍ରି ଅଲଗା ପ୍ରକାର ସେଇ ଟାଇମ୍ରେ ଥିଲା। ଯେଉଁମାନେ ବି ଆଲବମ୍ କରିକି ଯାଇଛନ୍ତି, ଯେତେ ଜଣ ଆର୍ଟିଷ୍ଟ, ହିରୋ ହିରୋଇନ୍ ହୁଅନ୍ତୁ, ସେମାନେ ଆଜିକା ଡେଟ୍ରେ ଏବେ ବି ପରିଚୟ ହେଇକି ଅଛନ୍ତି।
ନିହାତି, ଏବଂ ଆଲବମକୁ ବି ଆମେ ଏବେ ମିସ୍ କରୁ, କାହିଁକି ଆଲବମ ଚାଲିଗଲା, ଏବେ ଆଉ ଆଲବମ କେହି କରିବାକୁ ପସନ୍ଦ ବି କରୁନାହାନ୍ତି କି ଆଗକୁ ଆଲବମ ଯେମିତି ହଜି ଯାଇଛି। କୋଉ ଆଲବମ ଆପଣ ଭାବନ୍ତି ଯେ ଆପଣଙ୍କୁ ବେଶୀ ପପୁଲାରିଟି ଦେଲା, ସେଇଠୁ ଆପଣଙ୍କ କ୍ୟାରିୟର ଗ୍ରୋଥ?
ଚମେଲି ଦେଲା ଫାର୍ଷ୍ଟ।
ଚମେଲି ହାଏ।
ହଁ, ସେଟା ମୋର ଫାର୍ଷ୍ଟ ମାନେ ଗୀତର ସୁଟିଂର ଯଦି ଏବେ ଦେଖିବେ, ତାହେଲେ କିଛି ନାହିଁ ତା ଭିତରେ। କିଛି ମାନେ ପିକ୍ଚରାଇଜେସନ ସେଇ ଟାଇମରେ ସେତିକି
ସେତେବେଳେ ପୁଣି କୋଉ ଗୋଟେ ନଈ କୂଳରେ ଡାନ୍ସ
ସେତିକି ବଜେଟ୍ ନଥିଲା, ଲୋକେସନ ସେଟ୍ ଲଗେଇବା, ବୁକିଂ କରିକି ଏସବୁ କିଛି ନଥିଲା।
ପିନ୍ଧି, ଶାଢୀ ପିନ୍ଧି
ସେଟା ଆମେ ରୋଡ ମାନେ ରୋଡ ସାଇଡରେ ଛିଡା ହେଇଗଲେ ବି ସୁଟିଂ ହେଇଯାଉଥିଲା।
ଲୋ ବଜେଟ୍ ରହୁଥିଲା।
ତ କିଛି ସେଟା ପାଇଁ ନଥିଲା। ନରାଜ ହଉ, ଗୋଡ଼ି ସେଇ ପାହାଡ଼ ହଉ, ଯୋଉଠି ବି ଠିଆ ହେଇଗଲେ, ଧଉଳି ହଉ, ରାସ୍ତାରେ ଛିଡା ହେଇଗଲେ ବି ଗୀତ ସୁଟିଂ ହେଇଯାଉଥିଲା। ସେତିକି ବଜେଟ୍ ନଥିଲା, କିନ୍ତୁ ଅଡ଼ିଓର ସେତିକି ଦମ୍ ଥିଲା। ଅଡ଼ିଓ ବହୁତ ହିଟ୍ ଥିଲା, ଯେଉଁଥିପାଇଁ ଆଜି ବି ଲୋକ ଚମେଲି ହାଇରର ଇଏ ବି ଆସିଯାଇଛି, ରିମେକ୍ ବି ଆସିଯାଇଛି।
ନିଶ୍ଚୟ, music ଭଲ ଥିଲା, ହଁ, ଆଉ ଆପଣଙ୍କ ଡାନ୍ସ ତ କମାଲର ଥିଲା ସବୁ ଗୀତରେ, ଖାସ କରି ସମ୍ବଲପୁରୀ ଗୀତରେ ଆପଣ ବଢିଆ ଡାନ୍ସ କରନ୍ତି।
ମୁଁ ଡାନ୍ସକୁ ସବୁବେଳେ ମୋର ଭାବେ ଯେ ମୋର ପ୍ରାଣ ଗୋଟେ, ମୁଁ ସବୁବେଳେ କହି ଆସିଛି।
ଆପଣ ଡାନ୍ସ ଶିଖିଥିଲେ ଛୋଟ
ନା, ମୋର ଡାନ୍ସ ଶିଖି ମାନେ ସେମିତି ପ୍ରପରଲି ଯୋଉ ଟ୍ରେନିଂ ଏବେ ଦଉଛନ୍ତି ଯାଇକି କ୍ଲାସ୍, ମୁଁ ସେଗୁଡ଼ା ସବୁ କିଛି କରିନି। ଶିଖିନି କି କୋଉଠି ଯାଇ କରିନି, କିନ୍ତୁ
ବିନା ଟ୍ରେନିଂରେ ଆପଣ ତ ବହୁତ ବଢିଆ ଡାନ୍ସ କରନ୍ତି।
ସେ ମୁଁ କହିଲି ପରା, ଅତ୍ୟଧିକ ଯୋଉ ଜିନିଷଟାକୁ ମୁଁ ଭଲ ପାଏ, ସେ ଜିନିଷଟା ଆପେ ଆପେ ମୋ ଭିତରେ ହେଇଯାଏ। ତ ମୁଁ ଯୋଉ ଜିନିଷକୁ ମୁଁ ତଥାପି ମୁଁ ଜଗନ୍ନାଥ ବିହାର ଭିତରକୁ ମୟୂରୀ ଡାନ୍ସ ସେଣ୍ଟର ଥିଲା, ଯୋଉଠି ପପୁ ପମ୍ପମ୍ ଭାଇ ଆସନ୍ତି, କାଳି ଭାଇ ଆସନ୍ତି। ମୁଁ ଦିନ 3ଟାରେ ଖରା ବେଳରେ ଚାଲି ଚାଲି ଯାଏ ସେଠିକି। ମୋ ପାଖେ ସେତିକି ଏତେ ଫଣ୍ଡ ନଥିଲା ଯେ ମୁଁ ଗାଡ଼ି ବୁକ୍ କରିକି ଯିବି କି କ'ଣ କରିବି। ମୁଁ ଚାଲି ଚାଲି ଯାଏ। ଚାଲିକି ସେଇଠି କିଛି ଦିନ ମୁଁ ଡାନ୍ସ ଶିଖିଛି, କାଳି ଭାଇ ଶିଖେଇଛନ୍ତି। ଯଦି ଗୁରୁ ହିସାବରେ କହିବି କି ମୋର ଡାନ୍ସ ଗୁରୁ, ସେ ହେଉଛନ୍ତି କାଳି ଭାଇ।
ଓକେ, ତ 3000 ଆଲବମ ଆପଣ କରିଛନ୍ତି, ତ କେମିତି ଏତେ ଆଲବମ କେମିତି କଲେ ଆଉ କେତେ ବର୍ଷ ଭିତରେ ଏଇଟା ହେଲା? ଦିନକୁ ବୋଧେ 4-5ଟା ସୁଟିଂ କରିଦଉଥିବେ ଆପଣ album।
ନିଶ୍ଚୟ ସେଇଟା ନହେଲେ ବୋଧହୁଏ ଏତେ ଗୁଡେ ଏତେ ଗୁଡ଼ା ସୁଟିଂ, ରାତିରେ ଗୋଟେ ଗୀତ, ସକାଳେ ଗୋଟେ ଗୀତ ସାରିବି ଫାର୍ଷ୍ଟ ହାଫ୍ ସୁଦ୍ଧା, ସେକେଣ୍ଡ ହାଫ୍ରେ ଆଉ ଗୋଟେ ଗୀତ, ପୁଣି ରାତିରେ ଟିକେ ବ୍ରେକ୍ ଘଣ୍ଟେ ନେଇକି ପୁଣି ସେ ପୁଣି ଲୋକେସନ ବିଭିନ୍ନ ଜାଗାରେ ଥିବ।
ଦିନ ରାତିରେ ବି କରୁଥିବେ। ବିଭିନ୍ନ ଜାଗାରେ।
ଯଦି ମୁଁ କୋଣାର୍କରେ ସୁଟିଂ କରିଛି ଥରେ, ଆସି କଟକରେ ମୋର ଆଉ ଗୋଟେ ଗୀତ ଅଛି।
ସେଇଦିନ?
ହଁ, ସେମ୍ ଡେ। ତ ସେ ବହୁତ ହେକ୍ଟିକ, କିନ୍ତୁ କାମରେ ମଜା ଆସୁଥିଲା।
ବହୁତ ହେକ୍ଟିକ ହଉଥିବ।
ସେମିତି କାମ ଏବେ ହଉ ହିଁ ନାହିଁ।
ସେତେବେଳେ ପାରିଶ୍ରମିକ, ଯେତିକି ମିଳୁଥିଲା ବହୁତ କମ ମିଳୁଥିଲା।
ଯଦି ସେମିତି କାମ ବହୁତ କମ୍। ଟୁ ଥାଉଜେଣ୍ଡ ମାନେ ସେଠି ବାର୍ଗେନିଂ ବି ହୁଏ ସେ ଟାଇମରେ।
ମାନେ per ଗୀତ?
ଦେଖ, ତୁ ଯଦି ଆଉ ଟିକେ ଅଧିକ ମାନେ ପେମେଣ୍ଟ ବଢେଇ ଦେବୁ, ତାହେଲେ ମୁଁ ଆଉ କୋଉ ହିରୋଇନକୁ ନେଇଯିବୁ।
ଓ ଆଚ୍ଛା, ଏମିତି। ସେତେବେଳେ ଆପଣ ଚାହୁଁଥିବେ, ନାଇଁ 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 ନାଇଁ, ମୁଁ କରିବି।
ନାଇଁ, ମୁଁ ସେ ନାଇଁ, ମୁଁ କରିଦିଏ।
ସେତେବେଳେ ଆପଣଙ୍କର ବାର୍ଗେନିଂ ପାୱାର ବଢିଲା, ସେତେବେଳେ ଆପଣ କରୁଥିବେ।
ନାଇଁ, ତା ପଛରେ ଆଉ ଗୋଟେ ମୋର ମାନସିକତା ବି ଥିଲା ସେଇ ଟାଇମରୁ। କାରଣ ଇଣ୍ଡଷ୍ଟ୍ରିକୁ ଯଦି ଆମକୁ ବଞ୍ଚେଇବାର ଅଛି, ତାହେଲେ ପ୍ରଡ୍ୟୁସରକୁ ବଞ୍ଚେଇବାକୁ ପଡ଼ିବ। ଆମେ ଯଦି ଟିକେ କମ୍ ପଇସା ନେଇକି ଆମ ପରିଶ୍ରମର କାମ କରିଦଉଛେ, ତାହେଲେ ସେ ପ୍ରଡ୍ୟୁସରଟି 5ଟା ଗୀତ ବଦଳରେ ଆହୁରି 5ଟା ଗୀତ ରେକର୍ଡିଂ କରି ସୁଟିଂ କରିବ। ତା ଦ୍ୱାରା କିଛି କଳାକାର କାମ ପାଇବେ, କିଛି ଟେକ୍ନିସିଆନ କାମ ପାଇବେ। ସେଇ ମାନସିକତା ମୋର ଡେ ୱାନ୍ରୁ ଥିଲା।
ଅତି କମରେ ହିରୋଇନକୁ 2000 ମିଳୁଥିଲା?
ହଁ।
ହିରୋ?
ହିରୋ ବି ସେ ହିରୋ ତ ଆହୁରି କମ୍।
ହିରୋ ଆହୁରି କମ ମିଳୁଥିଲା?
ହିରୋ ମାନେ ଆହୁରି କମ୍ ଥାନ୍ତି। ତ ମୁଁ ଗୁଡ଼େ ହିରୋ ତ ମାନେ ମାଗଣା କରିବା ପାଇଁ ମୁଁ ଦେଖିଛି, କ୍ୟାରିୟର ବନେଇବା ପାଇଁ ତାଙ୍କର। କିନ୍ତୁ ହିରୋଇନ ମାନଙ୍କୁ ମିଳେ ସେ ଟାଇମରେ। ତାପରେ ତାପରେ ବି ପୁଣି
ଆପଣ ମାଗଣା କେବେ କରିଛନ୍ତି? ଫାଷ୍ଟରୁ, ଇନିସିଆଲି ଡେଜ୍ ରୁ, ମାନେ ସେମିତି କିଛି?
ନା। ନା।
ବିନା ପଇସାରେ?
ମୁଁ ପେମେଣ୍ଟ ନେଇକି କରିଛି ସବୁବେଳେ। ମୁଁ ଟିକେ ସେଥିରେ
ହାଇଏଷ୍ଟ ପେମେଣ୍ଟ କେତେ? ମାନେ ଯେତେବେଳେ ଆଲବମ ର ଆପଣଙ୍କର କ୍ରେଜ ବଢିଲା, ଡିମାଣ୍ଡ ବଢିଲା, ହାଇଏଷ୍ଟ ପେମେଣ୍ଟ କେତେ ଥାଏ ସେତେବେଳେ?
ହାଇଏଷ୍ଟ ମୁଁ ଲାଷ୍ଟ ଆଲବମ୍ ତ 2009 ମସିହା ପରଠୁ ଆଉ କରିନି। 2009ରେ ପର୍ଯ୍ୟନ୍ତ ମୋତେ ହାଇଏଷ୍ଟ ମିଳିଥିଲା, 40,000 ନେଇଥିଲି ମୁଁ ଗୋଟେ ଗୀତକୁ।
ସେତେବେଳେ ଆଲବମ ର ବେଶ ଡିମାଣ୍ଡ ବି ଥିଲା।
ହଁ, ବହୁତ ଡିମାଣ୍ଡ ଥିଲା। 2010 11 ପରେ ମୁଁ ଆଉ ସେଟାକୁ ମାର୍କ କରିପାରୁନି ଆଉ ସେମିତି ଭଲ ଗୀତ ଆସିବା ଯୋଉଟାକି ମନେ ରହିଯିବ। ଆଜିକା ଡେଟ୍ରେ ବି କାଲି ଜଣେ ଗୋଟେ ଇନସିଡେଣ୍ଟ କହିବାକୁ ଚାହିଁବି। ସେ ଆମେ ବିଧାନସଭା ଭିତରୁ ବାହାରୁଛୁ, ସାଙ୍ଗେ ସାଙ୍ଗେ ସେ ଯେ ଡ୍ରାଇଭର ଥିଲେ ଗାଡ଼ିରେ, ଜଣେ ଭାଇଙ୍କର ଡ୍ରାଇଭର, ମୁଁ ଗାଡ଼ି ଏମିତି ବସିକି ଏମିତି ମୋ ସକ୍ ହେଇକି ଏମିତି ଛିଡ଼ା ହେଇଗଲେ। ତ ରହିଗଲେ। ମ୍ୟାଡ଼ାମ, ଆପଣଙ୍କ ଛୁଆବେଳୁ ଆମେ ଦେଖିକି ବଡ଼ ହେଇଛୁ, ବହୁତ ଗୋଟେ ଗୀତ, ଗୋଟେ ଫଟୋ ଉଠେଇକି ନେବି।
ଆପଣଙ୍କୁ ଦେଖିକି?
ତ ସେ ଗୀତର ସେତିକି କ୍ରେଜ୍ ଥିଲା।
କ୍ରେଜ୍ ଥିଲା,
ଗୀତର ବହୁତ ଦମ ଥିଲା, ଯୋଉଥିପାଇଁ ଆମେ ଅଭିନୟ ଭଲସେ କରି ବି ପାରୁଥିଲୁ। ମ୍ୟୁଜିକ୍ ଥିଲା, ସମ୍ବଲପୁରୀ ମ୍ୟୁଜିକ୍ର ଟେଷ୍ଟ ଅଲଗା ଥିଲା। ସମ୍ବଲପୁରୀ ମ୍ୟୁଜିକ୍ ବାଜିବ ମାନେ ତ ନିଶ୍ଚୟ ପାଦ ଉଠିବ। ତ ସବୁ ଗୀତଟା ବଢ଼ିଆ ବନୁଥିଲା ସେ ଟାଇମରେ।
ଆଜ୍ଞା, ଯେତେବେଳେ ଆଲବମ ବନ୍ଦ ହେଇଗଲା, ଧୀରେ ଧୀରେ ଆଉ ଗୀତ ବନା ହେଲାନି, ଆଲବମ ବନା ହେଲାନି, ସେତେବେଳେ ଆପଣ ମିସ୍ କଲେନି?
ଆଉ ମୁଁ ତା ପୂର୍ବରୁ ବୋଧେ ଆଲବମ୍ ଆଉ କରିନଥିଲି।
ଆଚ୍ଛା, ତା ପୂର୍ବରୁ ଆପଣ କରୁନଥିଲେ?
ହଁ, ଛାଡ଼ିବା ଆରମ୍ଭ କରିଦେଇଥିଲି ଫିଲ୍ମ, ଆଉ ତା ଭିତରକୁ ପଶିଗଲି ମୁଁ ସିରିଏଲ, ଫିଲ୍ମ, ତାପରେ ପରେ ବ୍ୟାକ୍ ଟୁ ବ୍ୟାକ୍ ଚାଲିଲା।
ସିରିଏଲ ପଶିଲେ,
ତ କିଛି ନୂଆ ହିରୋଇନ ବି ଭଲ ଭଲ ଷ୍ଟାର୍ଟ ହେଇଗଲେ ସେ ଟାଇମରେ। ତ ଆମେ ଜାଗା ନ ଛାଡ଼ିଲେ ଆଉ ଜଣେ ଜାଗା ତିଆରି କରିପାରିବେନି।
ଏବଂ ଫିଲ୍ମରେ ଯେତେବେଳେ ଆପଣ ଆସିଲେ, ଫାଷ୍ଟ ଆଇଟମ ସଙ୍ଗ ଆପଣଙ୍କର ସେକ୍ସି ବିଲ୍ଲି, ସେ ବି ବହୁତ hit ହେଇଥିଲା।
ବାହାଘର ପରେ ପୁଣି ସେଟା ମୋର ବାହାଘର କେତେ ଚାରି 5 ମାସ ପରେ ବୋଧେ କରିଥିବି ନା।
ସେଟା ବାହାଘର ପରେ। ହଁ, ତ ସେ ବାହାଘର ସେଇ ବାହାଘରକୁ ଆସିବି।
ବାହାଘର।
କିନ୍ତୁ ସେ ସେକ୍ସି ବିଲି ଉପରେ ଟିକେ, ସେକ୍ସି ବିଲି ଆପଣଙ୍କ ଗୋଟେ ନାଁଟା ହିଁ ରହିଗଲା ସେଇଟା।
ନା ମାନେ ଷ୍ଟେଜରେ ଡାକ ଦିଆରେ ସେକ୍ସି ବିଲି ଆସିଲେ ଗୋଟେ ଅନ୍ୟ ତ ନାଁ ସୃଷ୍ଟି ହେଇଗଲା ସେଇଟା। ସେଇଟାକୁ ନେଇକି ବହୁତ ଗୋଟେ କଣ୍ଟ୍ରୋଭର୍ସି ବି ହୁଏ, ମାନେ କାହିଁକି ଏମିତି ବହୁତ ଜଣ ଲୋକମାନେ ଅଛନ୍ତି ଦୁନିଆ ଭର କମେଣ୍ଟ ବି ମାରନ୍ତି ମତେ। ସେକ୍ସି ଗୋଟେ ଝିଅକୁ କହିବା ଗୋଟେ କ'ଣ ସୁନ୍ଦରତାର ଗୋଟେ, ଯଦି ତମେ ତାରିଫ କରିବ ତାର ଗୋଟେ ଓଲଟା ମତଲବ ହବାର କୌଣସି ଆବଶ୍ୟକ ନାହିଁ। ଗୋଟେ ଝିଅଟେ ସୁନ୍ଦର ଦେଖାଯାଉଛି, ଗୋଟେ ଗଛଟେ ସୁନ୍ଦର ଦେଖାଯାଏ, ଗୋଟେ ଫୁଲଟେ ସୁନ୍ଦର ଦେଖାଯାଏ, ଆମେ କହୁଛେ ଫୁଲଟା କେତେ ସୁନ୍ଦର ହେଇଛି। ତ ସେମିତି ଗୋଟେ ଝିଅଟେ ଭଲ ଦେଖାଗଲା, ସେକ୍ସି ବିଲି। ସେକ୍ସି ବିଲି କିନ୍ତୁ ଗୋଟେ ଅଡ୍, କିଛି ଲୋକଙ୍କର ମାନସିକତା ସେଇଆ ଥାଏ, ସେଥିରେ ମୋତେ କିଛି ଫରକ ପଡ଼େନି। ମୁଁ ନିଜ ମାନସିକତାରେ ସବୁବେଳେ ରହେ।
ସେଇ ଯୋଉ ସେକ୍ସି ବିଲି କଥା ଆମେ ଆଲୋଚନା କରୁଥିଲେ, ଆପଣ ସେ ନାଁକୁ ନେଇକି କହୁଥିଲେ ଏବଂ 2008 11କୁ ନେଇକି ମୁଁ ସେ ବିବାଦ ଭିତରକୁ ଆସିବାକୁ ଚାହୁଁନି, କିନ୍ତୁ ତାପରେ ସେ ଯୋଉ ଗୀତଟି ହେଲା ତାକୁ ନେଇ ବି ଅନେକ ପ୍ରଶ୍ନ କଲେ ଯେ ସେ ଗୀତଟି ଆପଣ ଏଥିପାଇଁ କଲେ ଯେ ଯେହେତୁ ଆଗରୁ ଆପଣଙ୍କୁ କିଛି ମିଳୁନଥିଲା, କ୍ୟାରିୟର ବ୍ରେକ୍ ହେଇଯାଇଥିଲା ଆଉ ହଠାତ୍ ସେ ଗୀତ ଆପଣଙ୍କୁ
ସେଇଟା ସତ କଥା, ଯୋଉଟା ସତ କଥା, ନ୍ୟାଚୁରାଲ କଥା କହିବାର କଣ ଅସୁବିଧା ଅଛି? ଗୋଟେ କଳାକାର ସବୁ କିଛି କରିପାରିବ। ଗୋଟେ କୋଉଠି ବାଉଣ୍ଡ ଲେଖାଯାଇନି ଯେ ଗୋଟେ ହିରୋଇନଟେ କଳାକାରଟେ ନାଇଁ ଏଇ କାମଟା କରିପାରିବନି, ସେ ଆଇଟମ୍ ସଙ୍ଗ କରିବନି, ସେଇଟା କରିବନି। ମୁଁ ତ ସବୁ ପ୍ରକାର ରୋଲ୍ ନିଭେଇଛି। ମୁଁ ହିରୋଇନ ବି ହେଇଛି, ନେଗେଟିଭ ହିରୋଇନ ବି ହେଇଛି, ମଲ୍ଟି କ୍ୟାରେକ୍ଟର ପ୍ଲେ କରିଛି। ଗୋଟେ କଳାକାରର ଯିଏ ରିଅଲ କଳାକାର ହେଇଥିବ ସେ ସବୁ ପ୍ରକାର କ୍ୟାରେକ୍ଟରକୁ ମେଣ୍ଟେନ୍ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏଇଟା ବି ସତ କଥା ଯେ 3 ଇୟର୍ସ ମାନେ 3 ବର୍ଷ କାଳ ମୋର କାମ ମୋ ପାଖରେ ନଥିଲା। ଗୋଟେ ଭଲ ସୁଯୋଗ ଥିଲା ଆଉ ମୁଁ ତାଙ୍କୁ ପଚାରି ବି ଥିଲି କି ଏମିତି ଏମିତି ଗୋଟେ କାମଟେ ମିଳିଛି। ସେ ଷ୍ଟ୍ରେଟ୍ କହିଥିଲେ ଏଇଟା ତମ ପ୍ରଫେସନ୍, ସେଥିରେ ମୁଁ କିଛି ହସ୍ତକ୍ଷେପ କରିବାକୁ ଚାହୁଁନି, କରିପାର ତମେ, କିଛି ଅସୁବିଧା ନାହିଁ। ମୁଁ କହିଲି ସର୍ଟ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଯେହେତୁ ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି, ଗୋଟେ ସର୍ଟ ଡ୍ରେସ୍ ପିନ୍ଧିକି କେମିତି କରିବି, କିଛି କନସେଣ୍ଟ ନେଇଥିଲି ତାଙ୍କର। ତ ସେ କହିଲେ ତମେ କରିବ।
ସେତେବେଳେ ମ୍ୟାରେଜକୁ ହେଇଥିଲା ସେ ଗୀତ?
5 ମାସ ଖଣ୍ଡେ ହେଇଥିବ, 4-5 ମାସ ହେଇଥିଲା, 2011ରେ ହିଁ ସେଟା ସୁଟିଂ। ହଁ, ବହୁତ କମ୍ ଦିନ ହେଇଥିଲା ମ୍ୟାରେଜ। ତ ନ୍ୟାଚୁରାଲି ତାଙ୍କୁ ପଚାରିବାକୁ ପଡ଼ିବ ଯଦି ମୋ ପାଇଁ ତାଙ୍କୁ କିଛି ଇଏ ଗୋଟେ, ଯେହେତୁ ନେତା କଥା ତ ହବାକୁ ପଡ଼ିବ। ତ ମନା କଲେ, ତମ ଇଚ୍ଛା ସେଟା, କଳାକାର ସବୁ ପିନ୍ଧିପାରିବ, ସବୁ କରିପାରିବ, କିନ୍ତୁ ଅନସ୍କ୍ରିନ୍। ମୁଁ କହିବାର ମତଲବ ଅନସ୍କ୍ରିନ୍ରେ କରିପାରିବ।
ଛୋଟ ବଡ଼ କଥା ହଉଛି କି ନିଜେ ନିଜକୁ ବୁଝିବା, ଆପଣଙ୍କୁ ଆପଣଙ୍କ ପାର୍ଟନର କେତେ ବୁଝିଛନ୍ତି, ଆପଣଙ୍କୁ କେତେ ଫ୍ରିଡମ ଦଉଛନ୍ତି। ବାହାଘର କଥା କହିବ, 2011ରେ ବାହାଘର ହେଇଥିଲା, କିନ୍ତୁ ଦେଖା କେବେ ହେଇଥିଲା ଆପଣ କହିବେ ଭାଇ?
ହଁ, ମୁଁ ବହୁତ ବକ ବକ ହେଲେ ବି ଅଫ୍ ଟୁ ତାଙ୍କୁ
ବୋର ହେଇଗଲେଣି ଏମାନଙ୍କର ଆଲବମ ଆଲୋଚନା, ଏତେ ମଜି ଯାଇଛନ୍ତି, ବୋର ହେଇଗଲେଣି।
ସେଇ ବୋର ହୁଅନ୍ତି ବୋଲେ ଗୋଟେ ଜାଗାରେ ହଁ, ବର୍ଷେ ହେଇଥିଲା।
ବର୍ଷେ ଆଗରୁ ଦେଖା ହେଇଥିବ ଆମର। ବର୍ଷେ ଆଗରୁ ଦେଖା।
2010ରେ।
ହଁ, ବଲାଙ୍ଗୀରରେ ହିଁ ଦେଖା ହେଇଥିଲା।
ବଲାଙ୍ଗୀରରେ ଦେଖା ହେଇଥିଲା। କୋଉଠି କେମିତି, ପ୍ରୋଗ୍ରାମରେ ନା କେମିତି?
ଇଏ ଯାଇଥିଲେ ଗୋଟେ ପ୍ରୋଗ୍ରାମକୁ ବଲାଙ୍ଗୀର, ଆଉ ଆମ ଘର ଯୋଉଠି ଏବେ ଅଛି ତାର ଜଷ୍ଟ ବ୍ୟାକ୍ ସାଇଡ୍ କାହା ଜଣେ ରିଲେଟିଭ ଘରେ ସେ ମାନେ ଷ୍ଟେ କରିଥିଲେ। ଆସିବାର ଥିଲା ଟ୍ରେନରେ ଭୁବନେଶ୍ୱର। ତ ଆମ ଜଣେ ପିଲା ମତେ କହିଲା କି ବିଦୁସ୍ମିତା ଆସିଛନ୍ତି, ଭେଟିବ କି? ମୁଁ କହିଲି ନା, ମୁଁ କଣ ଭେଟିବି, କଣ କଥା ହେବି ତାଙ୍କ ସାଙ୍ଗରେ ଯାଇକିରି, ମୁଁ ତ ସେ ମାନେ
ଆପଣ ଆଗରୁ ବିଦୁସ୍ମିତାଙ୍କର ଆକ୍ଟିଂ ଆଲବମରେ ଅଭିନୟ
ନା ଜାଣିଥିଲି, ମାନେ ନାଁଟା ଜାଣିଥିଲି, ଦେଖିଛି ବି ମାନେ ତାଙ୍କ ଯୋଉ ଗୀତ ଗୁଡା, କିନ୍ତୁ ପୁରା ଅଲଗା ପ୍ରଫେସନ ନା, ମୁଁ ଯେହେତୁ ପୁରା ଆକ୍ଟିଭରେ ମାନେ ପଲିଟିକ୍ସରେ, କଣ କଥା ହେବା ତାଙ୍କ ସାଙ୍ଗେ ଯାଇକିରି। ସେ କହିଲେ ଚାଲ ଭେଟିବା ତ ଥରେ। ଦେଖା ହେଲା, ସେ ମତେ ନମସ୍କାର କଲେ। ତାପରେ ଆମେ ଖାଇଗଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଯେହେତୁ ଏ ପଳେଇବାର ଥିଲା 2:30 ଟ୍ରେନରେ। ଖାଇକିରି ତାଙ୍କ ଷ୍ଟେସନରେ ଛାଡ଼ିଦେଲୁ। କିଛି କଥାବାର୍ତ୍ତା ମୁଁ ବୋଧେ ଗୋଟେ ପଦ ହେଇଥିବି ବୋଧେ, କି ମାନେ ମୋବାଇଲ ନମ୍ବର ବି ଏକ୍ସଚେଞ୍ଜ ହେଇନି, କିଛି ନାହିଁ।
ଖାଲି ଫର୍ମାଲି ଗୋଟେ ଦେଖା ସାକ୍ଷାତ ହେଲା।
ସେକେଣ୍ଡ ଟାଇମ୍ ଦେଖା ହେଲା, ମୁଁ ଗୋଟେ ମୋର ବାହା ହେଇନଥିଲା ତ ଗୋଟେ ଝିଅ ଦେଖିବାକୁ ମୁଁ ଭୁବନେଶ୍ୱର ଆସିଥିଲି। ଆଉ ସେଇଦିନ ଯୋଉ ପିଲାଟା ମତେ ବଲାଙ୍ଗୀରରେ ତାଙ୍କୁ ଭେଟେଇଥିଲା, ସେଇ ପିଲା ହିଁ ମୋ ସାଙ୍ଗରେ ଥିଲା ସେଇ ପିଲାଟା। ତ ସେ ଝିଅଟା ସେଦିନ ମୁଁ ଯାହାକୁ ଦେଖିବାକୁ ଆସିଥିଲି ସେ ପଳେଇଥିଲା ଆଉ ଗୋଟେ ଜାଗାକୁ। ସେ ଏଠି ଭୁବନେଶ୍ୱରରେ ନଥିଲା। ତ ମୋର ସେ ପିଲାଟା କହିଲା ଯେ ବିଦୁସ୍ମିତାକୁ ଭେଟିବା କି? ସେ ଝିଅ ତ ନାହିଁ ଯାହାକୁ ଆମେ ଦେଖିବାକୁ ଆସିଥିଲି।
ପିଲା କଣ ବିଦୁସ୍ମିତାଙ୍କ ଫ୍ୟାନ ଥିଲା କି?
I don't
ନାଇଁ, ସିଏ ମୋର ଫ୍ୟାନ୍ ଥିଲେ ଆକ୍ଚୁଆଲି।
ତ ମୁଁ କହିଲି ହଁ ଡାକ ଭେଟିବା। ସେଠୁ ଆମେ ଜଷ୍ଟ ଭେଟଘାଟ ହେଲୁ, କଥାବାର୍ତ୍ତା ଟିକେ ହେଲୁ। ଇଏ ଟିକେ ସେଇ ଟାଇମରେ ମୋ ବାବଦରେ ପଚାରିଲେ ସେ କଣ କରନ୍ତି କଣ। ଆଉ ତାପରେ ଧୀରେ ଧୀରେ କଥା, ସେ ପିଲାଟା ମତେ କହିଲା ଯେ ତାଙ୍କ କଥାରୁ ଜଣାପଡୁଛି she is interested in you. କହିଲା ଆରେ ନାଇଁ ନାଇଁ, ଏମାନେ ସେଇ ହିରୋଇନ ଫିରୋଇନ ଗୁଡ଼ା ଆମ କାହିଁ ପାରିବା, ଆମେ ତ ବଡ଼ ଫ୍ୟାମିଲି ଭାଇ, ମୁଁ ତ ଆଖି ଖୋଲିଲେ ମୋତେ ଚା ଦରକାର, ଆମ ବଡ଼ ଫ୍ୟାମିଲି ଖାଇବା ଥରେକୁ ବେଶୀ, ସେମାନେ କାହିଁ କରିପାରିବେ ଏସବୁ ଜିନିଷ, ଆମକୁ ନର୍ମାଲ ଝିଅଟେ ଦରକାର।
ତ ଆପଣଙ୍କୁ ଲାଗିଲା ଯେ ଜଣେ ଆକ୍ଟ୍ରେସ ସେ ଏସବୁ କରିପାରିବନି, ଘର ସମ୍ଭାଳିବା ତାଙ୍କ କାମ ନୁହେଁ।
ହଁ, ଏକ୍ଜାକ୍ଟଲି, ମତେ ଲାଗିଥିଲା ଯେ ମାନେ ପାରିବେନି, ମତେ ବହୁତ ଟାଇମ ମେକଅପ୍ରେ ଯାଉଥିବ ମତେ ଲାଗିଲା।
ଗୋଟେ ମିସକନସେପସନ ବିଦୁସ୍ମିତା ଅପା ଥିଲା।
ସେଇଟା ମୁଁ ଦୂର କରିଦେଇଛି। ସେଇଟା ସେ ନିଜେ ମୁହଁରେ କହିଲେ ଭଲ ହବ, ମୁଁ କାହିଁ କହିବି?
ଦୂର କରିଦେଇଛନ୍ତି। ତ ଆପଣଙ୍କୁ କେବେ ପୁଣି ପ୍ରପୋଜ କଲେ, ନିଜ ଆଡୁ କହିଥିଲେ?
ପ୍ରପୋଜ ମାନେ ମୁଁ ଇନଡାଇରେକ୍ଟଲି ମନା କରିଦେଲି, ତ ତାଙ୍କୁ ଗୋଟେ ସେଟା ଗୋଟେ ଅପମାନ ଲାଗିଲା ଆକ୍ଚୁଆଲି ସେ ଟାଇମରେ। ତ ଇଏ ଗୋଟେ ଜିଦ୍ କଲେ ଯେ ମୁଁ ମୋ ପଛରେ ଏତେ ପିଲା ପଡ଼ିଛନ୍ତି, ତ ମୁଁ ଗୋଟେ ପିଲାକୁ କହିଲି ମାନେ ଇଣ୍ଟରେଷ୍ଟେଡ କି, ଆଉ ସେ ମତେ ମନା କରିଦେଲା, ଏଇ ପିଲାକୁ ହିଁ ବାହା ହେବି ଦେଖିବ କହିଲେ ସେ।
ମୋର ଗୋଟେ ଜିଦ୍ଦି ହେଇଗଲା actually।
ଆପଣ ପୁରା ଖୋଲାଖୋଲି ମନା କରିଦେଲେ, କହିଲେ ନାଇଁ ମୁଁ ପାରିବିନି।
ମୁଁ ତାଙ୍କୁ ଡାଇରେକ୍ଟ ମନା କରିନି, ମୁଁ
ମତେ ଅବଶ୍ୟ ଡାଇରେକ୍ଟଲି କହିନାହାନ୍ତି।
Indirectly, ଆଚ୍ଛା।
ସେ ପିଲାଟାକୁ ମନା କଲି କି ନା କହିଦବ ମାନେ ପାରିବେନି, ଆମେ ତ ବଡ ଫ୍ୟାମିଲି, ଆମେ କାହିଁ ଏସବୁ କରିପାରିବା। ତ ଇଏ ଜିଦ୍ଦିରେ କହିଲେ ତାକୁ ଏଇ ପିଲାକୁ ବି ବାହା ହେଇ ଦେଖିବ, ମତେ ମନା କଲା ତ ତାକୁ ହିଁ ବାହା ହେବି।
ପୁଣି କେନ୍ତା ମନାଲେ? ଠିକ କହିଲି ତ ମୁଁ?
ହଁ, କେନ୍ତା ମନାଲେ ବଢିଆ।
କେନ୍ତା ପୁଣି ମନାଲେ?
ମୁଇଁ ଏକା ମନାଲି।
ହଁ, ତାପରେ ଧୀରେ ଧୀରେ କରି
ମାନେ ଜିଦ୍ ଆପଣ ବୋଧେ ଜିଦ୍ ଧରିଦେଲେ ଯେ ନାଇଁ ନାଇଁ ମୁଁ ଏଇ ପୁଅକୁ ହିଁ ବାହା ହେବି।
ମୁଁ ନାଇଁ, ମୁଁ ଜିଦ୍ରେ ତାଙ୍କୁ ସବୁ କରିକି ଦେଖେଇଲି କି ତମେ ଆମେ ବି ସବୁ ଜାଣୁ, ଆମେ ରାଦର ବେଶୀ ଜାଣୁ କାମ, ଘର କାମ ସବୁ କିଛି ଜାଣୁ। ତ ମୁଁ ସେଟାକୁ ପ୍ରୁଭ୍ କରିକି ଦେଖେଇଲି। ତ ତାପରେ କିଛି ମାସ ପରେ ଯାଇକି ସେ ଆକ୍ସେପ୍ଟ କରିଛନ୍ତି। ତାପରେ ସେ ନିଜେ ହିଁ ମୋତେ ପ୍ରପୋଜ କରିଥିଲେ। ପ୍ରପୋଜ ମାନେ I love you କହିନାହାନ୍ତି, will you marry me, direct ବାହା ହବ ବୋଲି ପଚାରିଲେ।
ଆଚ୍ଛା, ଏମିତି କହିଲେ ତାପରେ? କେତେ ଦିନ ପରେ? ସେଇ ବର୍ଷେ ଭିତରେ ହିଁ ହେଇଗଲା ସବୁ?
ହଁ।
ହଁ, ସେ ବର୍ଷେ।
3-4 ମନ୍ଥ।
ତାହେଲେ ଆପଣଙ୍କୁ ମନେଇବାକୁ ବେଶୀ ସମୟ ଲାଗିନି?
ନା, ମତେ ବେଶୀ ସମୟ ଲାଗେନି ମନେଇବା ପାଇଁ। ମାନେ ବହୁତ ଗୁଡେ ପଛରେ ହୁଏତ ଥକିକି ଯଦି ହୁଏତ ଛାଡ଼ି ଦେଇଥାନ୍ତି, ଯଦି ବେଶୀ ଦିନ ଲଗେଇଥିଲେ।
କେମିତି କଣ ରୋଷେଇ ଫୋଷେଇ କରିକି ଖୁଆଇଲେ ନା କଣ କେମିତି କଲେ ଯେ ପୁଣି ମନେଇଲେ?
ନାଇଁ, ଇଏ ତ ବଲାଙ୍ଗୀରରେ, ସୁଦୂର ବଲାଙ୍ଗୀର, ମୁଁ ଭୁବନେଶ୍ୱରରେ। କେବେ କେବେ ପ୍ରୋଗ୍ରାମ ଇଏରେ ଗଲାବେଳେ ଆମ କୋଉଠି ଗୋଟେ ଭୋଜି ଫୋଜି କରିବାକୁ ଯାଉ କି ସୁଟିଂ ନଥିବ, ତ ସେଇଠି ଦେଖିଲେ, ଗୋଟେ ଥର ଦେଖିଥିଲେ ଜଣେ ଜାଣିଯିବ ଝିଅଟା କାମ ଜାଣିଛି କି ନାହିଁ।
କନଭିନ୍ସ କରିବାକୁ କଣ କଲେ?
ଆଉ ଇଏ ଟିକେ ଖାଇବାରେ ବହୁତ ଚୁଜି, ମାନେ ଗୋଟିଏ ଆଇଟମ୍ ହେଇଥିବ ଟେଷ୍ଟ ହେଇଥିବା ଦରକାର। ବହୁତ ଗୁଡ଼େ ଆଇଟମ୍ ଖାଆନ୍ତିନି। ତ ସେ ଗୋଟିଏ ମୋର ପାତଲଘଣ୍ଟା ଚିଟକା, ପାତଲଘଣ୍ଟା ଚିଟକାରୁ ଜାଣିଦେଲେ ଯେ ଇଏ ଜାଣିଛି।
ଗୋଟେ ହୋଟେଲରେ ଆମେ ଖାଉଥିଲେ ଆଉ ମତେ ଭଲ ଲାଗିଲାନି, ମୁଁ କହିଲି ଭଲ ଲାଗୁନି ହୋଟେଲ।
ଚିଟକା ମାନେ ଚକଡ଼ା।
ଏଇ ହୋଟେଲର ଖାଇବା କିଛି ଭଲ ଲାଗିଲାନି ତାଙ୍କୁ। ତ ଟମାଟୋ ଚକୁଡ଼ା ଗୋଟେ କରିଦେଲି ମୁଁ, ପିଆଜ, ଧନିଆ ପତ୍ର, ସୋରିଷ ତେଲ ଟିକେ ପକେଇ, ଜାଣିଲେ ଯେ ଜାଣିଛି ରୋଷେଇ। ସେ ସେଇ ଟାଇପ୍ର ଖାଇବା ହିଁ ବେଶୀ ପସନ୍ଦ କରନ୍ତି ଟିକେ।
ମାନେ ଘରୋଇ ଖାଇବା।
ପୁରା ଘରୋଇ ଖାଇବା, ମାନେ ମଡର୍ନ ଖାଇବା ଟିକେ ପସନ୍ଦ। ଆଉ ସବୁଠୁ ବେଷ୍ଟ ତାଙ୍କର ପଶ୍ଚିମ ଓଡ଼ିଶାର ଆମ୍ବିଳ। ଆଉ ଆମ୍ବିଳଟା କଡି ପଡ଼ିକି ଆମ୍ବିଳ ହବ, କଡି ତିଆସି ସବୁ ପଡ଼ିକିରି ଆମ୍ବିଳ ଯୋଉଟା ହବ, ସେଇଟା ହଉଛି ବେଷ୍ଟ ଖାଇବା ତାଙ୍କର।
କରଡି,
ସେଇଟା ଯଦି ହେଇଯାଇଥିବ, ଆମ ଘରେ ଏଣ୍ଟାୟାର ଫ୍ୟାମିଲିଙ୍କର କମ୍ପ୍ଲେନ୍ ନଥିବ ଆଉ କିଛି। ସମସ୍ତଙ୍କର ପସନ୍ଦ।
ବହୁତ ବଡ ପରିବାର ଆପଣଙ୍କ ଶାଶୁଘର।
ହଁ, ଆମ ମୋର ଏଇଠି ଟାଇମ୍ ଆମ ଘରେ ବୋଧେ 17-18 ଜଣ ଖଣ୍ଡେ ରହୁଥିବ ମିଶିକି।
ବଡ ଫ୍ୟାମିଲି ଆମେ ଗୋଟେ ଜାଗାରେ।
ନୂଆଖାଇ ଯେତେବେଳେ ହଉଥିବ ତ ବହୁତ family ପୁରା get together ହଉଥିବ।
ହଁ, ନୂଆଖାଇ ହେଲେ ପୁରା ଲମ୍ବା ଲାଇନ ଲାଗି ଗେଟ୍ ଟୁଗେଦର ହେଇଯାଏ।
ଆପଣ, ମୁଁ ଶୁଣିଲି ଯେ ଆପଣ ବଲାଙ୍ଗୀରର ଭଲ ବୋହୂ, ତ ଭଲ ବୋହୂର ଟ୍ୟାଗ ବି ଆପଣଙ୍କୁ ମିଳିଛି ୟା ସହିତ।
ଭଲ ବୋହୂ ମୁଁ?
ଭଲ ବୋହୂ କି ନାଇଁ ଭାଇ କହିବେ।
ହଁ।
କେତେ ନମ୍ବର ଦେବେ ବୋହୂ ହିସାବରେ?
ସି is a caring ବୋହୂ। Care for everybody. ମାନେ ମୁଁ ଘରର ବହୁତଟେ ଜିନିଷ ସେଠି ବଲାଙ୍ଗୀରରେ ରହିକିରି ଜାଣେନି, ଇଏ ମତେ କହିବେ ଆଜି ଏମିତି ହେଇଛି ପୁରା ଘରେ। ମୁଁ କହିଲି ନା ତ ମୁଁ ଜାଣିନି, କିଏ କହିଲା ତମକୁ? ନା ମୁଁ ଜାଣିଛି, ପଚାର ତ ଟିକେ। କାରଣ ସେ ଖବର ଦିଅନ୍ତି ଯେ ଆଜି ଏମିତି ହେଇଛି ବଲାଙ୍ଗୀର, ତମେ ଟିକେ କଥା ହୁଅ ଟିକେ। ମୁଁ ଏବେ ବହୁତ କେୟାରିଂ, ମାନେ ମୋ ବାପା ମା କି ଆମ ଯୋଉ ଭାଇମାନେ, ଆମ ଯୋଉ ଛୁଆମାନେ ସମସ୍ତେ ଅଛନ୍ତି, ଇଏ ଯେତେବେଳେ ବଲାଙ୍ଗୀର ଯିବେ ଦେ ଆର୍ ଭେରି ହ୍ୟାପି ଯେ ବିଦୁ ମମି ଆସିଛନ୍, ମାନେ ଖାଇଯିବା ବୁଲିଯିବା, ତାଙ୍କର ଚାଲିଥିବା।
ଭାଇ ୟୁନିଭର୍ସାଲ ମମି, ସେଠି ସବୁ ଛୁଆ ମମି ହିଁ ଡାକନ୍ତି। ମୋ ଝିଆରୀ ଫିଆରୀ ସମସ୍ତେ ମମି ଡାକନ୍ତି।
ଆଉ ସ୍ତ୍ରୀ ହିସାବରେ କେତେ ନମ୍ବର ଦେବେ?
ସ୍ତ୍ରୀ ହିସାବରେ ବି
ଭାବିବାକୁ ପଡୁଛି।
ନାଇଁ, ମାର୍କ ଦଉଛି ତ। 100 ରୁ ଆଚ୍ଛା, 10 ରୁ ଦେଲେ 9.8 ଦେବି।
10ରୁ କେତେ? 100, ହଁ, 100।
ଆଉ 2 ପଏଣ୍ଟ କୁଆଡେ ପଳେଇଲା?
ଦୁଇ point କୋଉଠୁ
ସେଟା ଥାଏ ଟିକେ, ସେଟା ସମସ୍ତଙ୍କ ରହିବା କଥା ବି।
ହଁ, ପୁରା ଫୁଲ ମାର୍କ ଦେଇଦେଲେ।
ଫୁଲ ମାର୍କ ଦେବା କଥା ନୁହଁ ଆକ୍ଚୁଆଲି, କହନ୍ତି 0.2% ରଖିଦେବାର କଥା ନିଜ ହାତରେ।
ଓକେ, ଆଉ ଆପଣଙ୍କର ସମ୍ବଲପୁରୀରେ ବହୁତ ଗୀତ ଅଛି, ଆଉ ସେ ପୁଣି ହିଟ୍ ଗୀତ ବି, ମ୍ୟାକ୍ସିମମ୍ ସୁଟିଂ ବି ଆପଣ ସମ୍ବଲପୁରୀରେ କରନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ସାଙ୍ଗରେ ଆପଣଙ୍କର ଗୋଟେ ନିଆରା କନେକ୍ସନ ଅଛି ବୋଲି ମତେ ଲାଗେ, ସେଇଠି ବି ବାହା ହେଲେ।
କନେକ୍ସନ ବହୁତ ଆଗରୁ ଅଛି। ହଁ, ମାନେ ସୁଟିଂ ଟାଇମରେ ସମସ୍ତେ କହୁଥିଲେ ବି, ତୁ ଏତେ ଟାଇମ୍ ଆସିକି ଏଠି ସୁଟିଂ କରୁଛୁ ମାସ ମାସ ଧରିକି, କାହିଁ ଲାଗୁଛି ଏପଟେ ବିହା ନାହିଁ ହେଇଦଉ ତ। ତ ସତକୁ ସତ ସେଇଟା ହିଁ ହେଇଗଲା କି ମୁଁ ସେପଟେ ମ୍ୟାରେଜ ହେଇଗଲା ମୋର।
ସୁଟିଂ ଟାଇମ୍ରେ ବହୁତ ଜଣ କହିଛନ୍ତି ମୋତେ। ମୁଁ ଯେହେତୁ ମାନେ ତାଙ୍କୁ ଖାଇବାକୁ ବି ପସନ୍ଦ କରେ, ସେ ଖାଇବା ଗୁଡ଼ାକ ମୋତେ ପଶ୍ଚିମ ଓଡ଼ିଶାର ସବୁ ଯେତିକି ଖାଦ୍ୟ ବି ମୋତେ ପସନ୍ଦ।
କଣ କଣ ଖାଇବା ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଭଲ ଲାଗେ?
ଫାର୍ଷ୍ଟ ମୋତେ ବି ଆମ୍ବିଳ ବହୁତ ପସନ୍ଦ।
ଆମ୍ବିଳ, ଆଚ୍ଛା।
ଆମ୍ବିଳ ବହୁତ ଭଲ ଲାଗେ। ପଶ୍ଚିମ ଓଡ଼ିଶାରେ ଗୋଟେ ବଉଲ କଡ଼ରେ ବେସର ଦେଇକି ହୁଏ, ସେଟା ବି ଭଲ ଲାଗେ। ଯାହା ବି ଆମ ଘରେ ହୁଏ ସିମ୍ପଲ୍ ଖାଇବା, ମାନେ ଟିକେ ମସଲା ମସଲି ବହୁତ କମ୍ ଥାଏ ଖାଇବା, ତ ମୋତେ ସେଇଟା ସବୁ ପସନ୍ଦ ହୁଏ।
ଯେହେତୁ ଆପଣ ଉପକୂଳର ଝିଅ, କେନ୍ଦ୍ରାପଡ଼ାର ଝିଅ, ଭୁବନେଶ୍ୱରରେ ଛୋଟବେଳୁ ଆପଣ ରହିଛନ୍ତି।
ସେଇଟା ଗୋଟେ ଟୁଇଷ୍ଟ ପୁଣି ଅଛି।
ହଁ, ପୁଣି ତାପରେ ଯେତେବେଳେ ବଲାଙ୍ଗୀରରେ ଯାଇକି ବାହା ହେଲେ, କଲଚର ଅଲଗା ହେଇଯାଉଛି, ଭାଷା ଅଲଗା, ତାଙ୍କ ଚାଲିଚଳଣି ଅଲଗା, ଖାଇବା ବି ଅଲଗା।
ଭେଜିଟେରିଆନ, ସେ ପୁରା ଅଲଗା,
ତ କେମିତି ଆଡଜଷ୍ଟ କେମିତି ହେଲା?
ମାନେ
ନା ଆପଣ ଯେହେତୁ ଏତେ ଦିନ ଧରି ସୁଟିଂ କରିଥିଲେ ସେଠି, ସବୁ ଜାଣିଥିଲେ ତାଙ୍କର କଲଚର କେମିତି ଇଏ କେମିତି, ତ ଆପଣ ଇଜିଲି ସେଠି ମ୍ୟାନେଜ କରିନେଲେ କି ସେଥିପାଇଁ?
ନାଇଁ, ମୁଁ କହିଲି ପରା, ଗୋଟେ ମାନେ ଝିଅ, ଗୋଟେ ନାରୀ ହିଁ ସେଟାକୁ ସମ୍ଭବ କରିପାରିବ, କାରଣ ଭଗବାନ ତାକୁ ସେଇଆ ଦେଇଥାନ୍ତି। କାରଣ ଗୋଟେ ବାପ ଘର ଛାଡ଼ିକି ଗୋଟେ ନାରୀ ଶାଶୁ ଘରକୁ ଯିବ, ତା ଘରେ 5ଟା ମଣିଷକୁ ଛାଡ଼ିକି ଯିବ, ଆଉ ଗୋଟେ 5ଟା ମଣିଷକୁ ନୂଆ ଦେଖିବ, ତ ସେ 5 ଜଣ ମଣିଷକୁ ନେଇକି ତାକୁ ଚଳିବାକୁ ପଡ଼ିବ। ତ ସେଥିପାଇଁ ଭଗବାନ ନାରୀଙ୍କ ସୃଷ୍ଟି ସେଥିପାଇଁ ଏମିତି ଦେଇଛନ୍ତି ଯେ ସେ ଯେକୌଣସି ଜାଗାକୁ ଯେ ଦେଶ ଯାଏ ସେ ଦେଶ ଫଳ ଖାଇ ହେଇଯିବେ। ତ ତେଣୁକରି ସେଇଟା ଅସମ୍ଭବ ଲାଗିଲାନି ମୋତେ। ତାପରେ ବିଭିନ୍ନ ଜାଗାରେ ବୁଲିକି ମୁଁ ସୁଟିଂ କରିଛି, ବହୁତ ଜାଗାର ଖାଦ୍ୟ ମଧ୍ୟ ଖାଇଛି ମୁଁ।
କେବେ ଅସୁବିଧାରେ ପଡିନାହାନ୍ତି?
ନା, କେବେ ବି ନାହିଁ।
ଏପଟ ଝିଅ ବୋଲି?
କେବେ ବି ନାହିଁ। ତା ଦେହରେ ପୁଣି ମାନେ ଇଏ ଭେଜିଟେରିଆନ, ଘରେ ନନଭେଜ ହୁଏନି ସେଠି ବଲାଙ୍ଗୀରରେ। ମୁଁ ବହୁତ ନନଭେଜ ଖାଏ, କିନ୍ତୁ ଘରେ ହୁଏନି।
କେମିତି ଆପଣ ପୁଣି
ବଲାଙ୍ଗୀରରେ ନାଇଁ, ମୋତେ ସେ ଖାଇବାରେ ମୁଁ ହଜିଯାଏ, ଭୁଲିଯାଏ, ମୋତେ ଦରକାର ପଡ଼େନି। ଆଉ ସେଠି ନନଭେଜ ଖାଇଲେ ବି ମୋତେ ଲାଗେ ମୁଁ ଭେଜ ଖାଉଛି, ଯେହେତୁ ପୁରା ଏଣ୍ଟାୟାର ଫ୍ୟାମିଲି କେହି ଖାଆନ୍ତିନି, ତା ଭିତରେ ବସିକି ନନଭେଜ ଖାଇଲାକୁ ଭଲ ଲାଗେନି।
ଖାଆନ୍ତିନି।
ତ ମୋ ଝିଅ ବି ଖାଉନି, ମାନେ ଝିଅ ଏଠି ରହୁଛି ବଟ୍ ସିଏ ବି ଖାଉନି, ବାପାଙ୍କର ଇଏଟା ପଳେଇଛି ଟିକେ ବେଶୀ। ତ କିଛି ଅସୁବିଧା ହୁଏନି। ଯା ମୋର ମଝିଆ ଯା, ସାନ ଯା, ବଡ଼ ଯା, ଆମେ ସବୁ ମିଶିକି ଖାଉ, ତ ସେ ଖାଇବା ଭିତରେ ଫରକ ପଡ଼େନି। ତାପରେ ମାନେ ଭଲ ପାଇବାଟା ବେଶୀ ଥାଏ, ଖାଦ୍ୟରେ ଫୋକସ୍ ନଥାଏ।
ଓକେ, ମୁଁ ଟିକେ ରାପିଡ ଫାୟାର ରାଉଣ୍ଡ ଗୋଟେ ଆପଣଙ୍କ ସହିତ କରିବି। ହଁ କି ନାଇଁ, ମାନେ ହଁ କି ନାଇଁ।
ହଁ, ସେଇଥିରେ ମୁଁ ବହୁତ ମାଷ୍ଟର, ମୁଁ ବେଷ୍ଟ ଆନ୍ସର ଦିଏ ସବୁବେଳେ।
Best answer।
Answer ଗୁଡାକ ରେଡି ହେଇକି ଥାଏ ମୋ ପାଖରେ।
ଆପଣ ରେଡି ତ? ଓକେ, ତ ଆଡଜଷ୍ଟ ବେଶୀ କିଏ କରନ୍ତି?
ମୁଁ କରେ।
ରିଲେସନସିପରେ? ଆପଣ?
ମୁଁ କରେ 100%। ଏଇଟା ସିଏ ତାଙ୍କ ସାମ୍ନାରେ ହିଁ କହୁଛି।
ଓକେ, ରାଗି ଅଧିକ କିଏ ବେଶୀ?
ସେଟା ସିଏ କହିବେ।
କିଏ ରାଗି?
ମୁଁ।
ଏଟା ସିଏ କହିବେ ମାନେ ଆପଣ ତାଙ୍କ ଆଚ୍ଛା, ଆପଣ ରାଗି।
ମୁଁ ରାଗି।
ଆପଣ ମାନିଗଲେ ଯେ ଆପଣ ରାଗି ବୋଲି। ଓକେ, ବେଶୀ ଖର୍ଚ୍ଚି କିଏ?
ସିଏ।
ଆଚ୍ଛା।
ମୁଁ ବହୁତ।
କଞ୍ଜୁସ କିଏ?
ନାଇଁ, ଇଏ।
ନା, ମୁଁ କଞ୍ଜୁସ ତ ମୁଁ ଜମା ବି ନୁହଁ। ମତେ ସେ ଧୀରେ ନାଇଁ, କଞ୍ଜୁସ ମାନେ ଯଦି ପଚାରିବ, ମାନେ ଆମ ଦି ଜଣଙ୍କ ଭିତରେ କମ୍ପାରିଜନ, ତାଙ୍କଠୁ ଅଧିକ ମୁଁ ଖର୍ଚ୍ଚ କରେ।
ସ୍ୱାମୀ କଞ୍ଜୁସ ତାହେଲେ?
ନେଚୁରାଲ ଝିଅମାନେ ଖର୍ଚ୍ଚ ହିଁ ହବ।
ଝିଅମାନେ ଖର୍ଚ୍ଚ ଟିକେ ଅଧିକ କରନ୍ତି।
ତାଙ୍କୁ ଲିପଷ୍ଟିକ ଲଗେଇବାକୁ ପଡୁଛି କି ତାଙ୍କୁ ମେକଅପ୍ ଲଗେଇବାକୁ ପଡୁଛି।
ଆମର ଖର୍ଚ୍ଚ ବେଶୀ।
ଅବଭିୟସଲି ଆମର ଖର୍ଚ୍ଚ ପଡ଼ିବ। ଆମର ଶାଢ଼ୀ ବି କଷ୍ଟଲି, ଆମର ଜୋତା ବି କଷ୍ଟଲି, ସବୁ ଟିକେ ଅଧିକ ଅଧିକ ଥାଏ। ଆମକୁ ବହୁତ ବି ଦରକାର ପଡ଼େ। ସେମାନେ ଦୁଇ ଚାରିଟା ଜୋତା ହେଲେ ବି ପୁଅମାନଙ୍କ ଡ୍ରେସରେ ଏରେ ଚଳିଯାଏ। ଆମର ବେଶୀ ଦରକାର ନାହିଁ। That two ବି ପୁଣି ହିରୋଇନଟେ, ତା ଅଧିକ ଦରକାର ପଡ଼ିବ କି ନାହିଁ?
ହଁ, ଆଉ ବେଶୀ ରୋମାଣ୍ଟିକ କିଏ?
ରୋମାଣ୍ଟିକ ମୁଁ।
ଆଚ୍ଛା, ସତ ସତ କହିଲେ ତ?
ଆମେ ଏଇ ନା ଏଇ କ୍ଷେତ୍ରରେ ଯଦି କହିବା, ଆମେ ଦି ଜଣ ଯାକ
ନେତା ବି ଏତେ ରୋମାଣ୍ଟିକ ହେଇପାରନ୍ତି।
We are also human beings.
ସମାନ। ନା, ଆମେ ଦି ଜଣ ସମାନ ସେ କ୍ଷେତ୍ରରେ। ସେ ବି ଯେତିକି ପ୍ରାୟ ଗୁଣ ତାଙ୍କର ମାନେ ମିଶିଯାଏ, ଆମ ଦି ଜଣଙ୍କର ଚଏସ୍ ଗୁଡା ବହୁତ ମିଶିଯାଏ।
ତ ବିଦୁସ୍ମିତା ଆପା, ହିରୋ ଭଲ ନା ପଲିଟିସିଆନ ଭଲ ଆପଣଙ୍କ ପାଇଁ? ଆପଣଙ୍କର କୋଉଟା ପସନ୍ଦ? ଅବଶ୍ୟ ପଲିଟିସିଆନକୁ ବାହା ହେଇଛନ୍ତି ମାନେ ପଲିଟିସିଆନ ହିଁ ପସନ୍ଦ ଥିବେ।
ନାଇଁ, ମୁଁ ସେଇଟା ଯେହେତୁ ମୁଁ ଷ୍ଟାର୍ଟିଂ ଫେଜରୁ ହିରୋ ମାନଙ୍କୁ ହିଁ ଦେଖି ଆସିଛି ସବୁବେଳେ, ଆଉ ମୋର ମାନେ ପରିଚୟଟା ସେଇଠୁ ସୃଷ୍ଟି ହେଇଛି।
ଆପଣଙ୍କର ଚଏସ୍ କଣ ଥିଲା?
ତ ମାନେ ପ୍ରଥମେ ମୁଁ ହିରୋ ଭଲ ହିଁ କହିବି। ତାପରେ ବାହା ହେଲା ପରେ ମୁଁ ତାଙ୍କୁ ପଲିଟିକ୍ସ କମ୍ ହିରୋ ବି ଭାବିଦେଲି ନିଜେ ନିଜେ, ଆଉ କଣ। ରିଅଲ ଲାଇଫର ହଁ, ରିଅଲ ଲାଇଫର ହିରୋ।
ଆପଣଙ୍କ ଲାଇଫର ସେ ହିରୋ? ଆପଣ ଯୋଉ ସବୁ ହିରୋ ମାନଙ୍କ ସହିତ ଆକ୍ଟିଂ କରିଛନ୍ତି, କେତେ ହିରୋଙ୍କ ସହିତ ଆପଣ କରିଥିବେ ଆଲବମ?
ବହୁତ ଗୁଡେ ହିରୋଙ୍କ ସହିତ।
ପ୍ରାୟତଃ ସବୁ ହିରୋଙ୍କ ସହିତ ଆପଣ କରିଥିବେ।
ପ୍ରାୟ ସମସ୍ତଙ୍କ ସହିତ। ହଁ।
ତ କାହା ସହିତ ଆପଣଙ୍କୁ ଭଲ ଲାଗେ କାମ କରିବା ପାଇଁ?
ନାଇଁ, ଆକ୍ଚୁଆଲି ସେଇ ଟାଇମରେ ଗୋଟେ ଅଲଗା ପ୍ରକାର ବଣ୍ଡିଂ ଥିଲା।
ମାନେ ବଣ୍ଡିଂ କାହା ସହିତ ଭଲ?
ଆମର ସବୁ ହିରୋ ମାନେ ଆମେ ତୁ ତା ବେ ବା ମାରପିଟ ହେଇକି ଯେମିତି ସାଙ୍ଗସାଥି କାମ କରନ୍ତି, ସେମିତି କରୁଥିଲୁ। କାହା ଭିତରେ କିଛି ତିକ୍ତତା ନଥିଲା। ମୋର ସବୁ ମାନେ ହିରୋ ମାନଙ୍କ ସହିତ ସାଙ୍ଗ ଦୋସ୍ତି ସବୁ ଥାଏ। ମଜା ଥଟ୍ଟାରେ କାମ କରିଦଉ, ସେ କାମର ମାନେ ଜଣା ପଡ଼େନି, ଥକାନ ଜଣା ପଡ଼େନି। ତ ମୋର କୌଣସି ହିରୋଙ୍କ ସହିତ କେବେ କୌଣସି ଖରାପ ଇଏ ଯାଇନାହିଁ, ଝଗଡ଼ା ମଗଡ଼ା ଏସବୁ କିଛି ହେଇନି, ଜଣକୁ ଛାଡ଼ିଦେଲେ।
ବଟ୍ ସବୁବେଳେ ସବୁ ହିରୋଙ୍କ ସହିତ ଭଲ ଫ୍ରେଣ୍ଡସିପ୍ରେ ମୁଁ କାମ କରିଛି।
କିଏ ମନେ ପଡନ୍ତି ବେଳେ ବେଳେ, କାହାଙ୍କ ସହିତ କାମ କରିବା ବେଶୀ ଆପଣଙ୍କୁ କମ୍ଫର୍ଟେବଲ?
ମୁଁ ବବି ଭାଇ ସହିତ ବହୁତ କାମ କରିଛି। ବବି ଭାଇ ସହିତ ବହୁତ ବହୁତ ଗୁଡେ ଆଲବମ୍ କରିଛି।
ତାଙ୍କ ସହିତ ବହୁତ album ଆପଣଙ୍କର
ବବି ଭାଇର ସୁଟିଂ ସେଟ୍ର ଯୋଉ ମଜା ଥଟା।
ବିଜଲି ବାଲି ବୋଧେ ତାଙ୍କ ସହିତ ଥିଲା, ବବି ମିଶ୍ରଙ୍କ ସହିତ?
ହଁ। ବିଜଲି ବାଲି, ଲୁଦୁ ବୁଦୁ ସବୁ।
ଲୁଦୁ ବୁଦୁ,
ବବି ଭାଇ ସହିତ ବହୁତ ଗୀତ କରିଛି ମୁଁ। ବବି ଭାଇ କଣ ହୁଏ କି ସେଟ୍ ଉପରେ ଏତେ ମଜା ଥଟା କାମ, ରୋଷେଇ ବାସ ବି ସେ କରିଦିଏ। ବବି ଭାଇ ଯୋଉ ସେଟ୍ରେ ଥିବ, ସେ ସେଟ୍ଟା ମାନେ ହୋ ହଲ୍ଲା ଚାଲିଥିବ, ବହୁତ ମଜା ଲାଗେ। ତ ମୁଁ ବହୁତ ଗୁଡ଼େ ତାଙ୍କୁ ହିଁ ମିସ୍ କରେ ପ୍ରାୟ ଟାଇମ୍ ଗୀତରେ। ସେ କାମ ବି ଶିଖେଇ ବି ଦିଅନ୍ତି, ଏଇଟା ଟିକେ କର। ଆମେ ଦି ଜଣ ଆମେ ନିଜେ କମ୍ପୋଜ ବି କରିଦଉ ବହୁତ ଗୁଡ଼େ କାମରେ। ବବି ଭାଇ ତ ଆକ୍ଚୁଆଲି ନିଶ୍ଚୟ ଆଲବମର।
ଏବେ ଯଦି ଆପଣଙ୍କୁ ଗୋଟେ ଚାନ୍ସ ମିଳିବ, ଆପଣ ନିଜେ କହୁଛନ୍ତି ଆପଣ ରିକ୍ରିଏଟ କରିବାକୁ ଚାହାନ୍ତି ସେ ସବୁ ଆଲବମ ଗୁଡିକ, ଆପଣ କରିବେ?
ଏଇ ରୂପା ବଗିଚାର ଗୀତ ସୁଟିଂ କରି ରଖିଛି ମୁଁ ଆଉ ଗୋଟେ। ମାନେ ପାର୍ଟ 2 କରିକି ରଖିଛି, କରିବି ବୋଲି। ରେକର୍ଡିଂ ସରିଯାଇଛି, ମୁଁ ଖାଲି ଟିକେ ସମୟ ପାଇନି ବୋଲି ଏ ଭିତରେ।
କାହା ସହିତ ଆପଣ ଆକ୍ଟିଂ କରିବାକୁ ପସନ୍ଦ କରିବେ
ମୁଁ ବବି ଭାଇ ସହିତ ହିଁ ପ୍ଲାନିଂ କରିଥିଲି ଅଲରେଡି। ବବି ଭାଇକି ସେୟାର ବି କରିଛି, ମୁଁ କଥା ହେଇଥିଲି, କହିଲେ ହଁ ତୁ କହ କୋଉ ଟାଇମରେ ଆମେ ଗୋଟେ କେବେ ଗୋଟେ କରିଦେବା ସୁଟିଂ।
ସେ ତ କଣ ଏବେ ଟିକେ ବାବା ହେଇଯାଇଛନ୍ତି।
ହଁ, ମୁଁ କହୁଥିଲି ଆଙ୍କୁ, ବବି ଭାଇ ବି କହିଲି, ବବି ଭାଇ ସବୁ କିଛି ମାନେ କାମ କାର୍ଯ୍ୟକ୍ରମ ସାରିଦେଲ, ତେବେ ବାବା ହେଇଗଲ। ଆମକୁ ସମସ୍ତଙ୍କୁ ସେ କହୁଛନ୍ତି ବି, ତମେ ସବୁ ଏମିତି ହେଇଯାଅ ବୋଲି।
ଆଚ୍ଛା, ମାନେ ସଂସାର ଛାଡିକି।
ସେ ଗୋଟେ ବହୁତ ଭଲ ମଣିଷଟେ, ମାନେ ହୃଦୟରୁ ବହୁତ ଭଲ ମଣିଷଟେ ସେ। ତାଙ୍କର କେବେ ବି କାହା ସହିତ ଇଏ ନଥାଏ, ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି। ସେଠରେ ଗୋଟେ ଭଉଣୀ ଭଳିଆ ମାନେ ଇଏ କରିକି ଟ୍ରିଟ୍ କରିକି କାମ କରନ୍ତି। ନ୍ୟାଚୁରାଲି ବହୁତ ଭଲ ମଣିଷଟେ ସେ।
ତ ଆପଣ ଭାବନ୍ତି କି ଯୋଉ ବୋଲ୍ଡ ଆଉ ଟିକେ ବଲ୍କି ଲୁକ୍ ଯେହେତୁ ଆପଣଙ୍କର ଥିଲା ପ୍ରଥମରୁ, ଗୋଟେ ଆଲବମ ତାପରେ ଆଇଟମ ନମ୍ବର, ଆପଣ ଭାବନ୍ତି କି ସେଥିପାଇଁ ଅଧିକ ଡିମାଣ୍ଡ ଥିଲା?
ମୋର ଅଭିନୟ ପାଇଁ ଡିମାଣ୍ଡ ଥିବ ନା ସେଇଟା ଫେସ୍ ଏଇଟା ତ ଗୋଟେ ପାର୍ଟ ଠିକ୍ ଅଛି, ଗୋଟେ ହିରୋଇନର ଫିଗର, ଫେସ୍ ଏସବୁ ରହିବା ଦରକାର। ବଟ୍ ମୁଁ ମୋ ଅଭିନୟ ଆଉ ଡାନ୍ସ ପ୍ରତି ବହୁତ ଡେଡିକେଟେଡ୍ ଥିଲି। ମୁଁ ସୁଟିଂ ସେଟ୍ରେ ମୁଁ ପହଞ୍ଚିଯିବି ମାନେ ମୋର ଗୀତ ଶୁଣିବା, ମୋ ଡାନ୍ସ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିବା, ମୁଁ ତା ଭିତରେ ହଜିକି ଥାଏ ପୁରା। ତ ମୁଖ୍ୟ କାରଣ ସେଇଟା ହିଁ ଥାଇପାରେ ଗୋଟେ କଳାକାରର ଅଭିନୟ ଆଉ ତା ଡାନ୍ସ।
ଆପଣ ଭାବନ୍ତି ଯେ କୋଉ ଅଭିନୟ ଆପଣଙ୍କର ବେଶୀ ଦର୍ଶକଙ୍କ ହୃଦୟକୁ ଛୁଇଁଛି? ଆପଣଙ୍କୁ ତ ଲାଗୁଥିବ ଆପଣ ଯେତେବେଳେ ଯାଉଥିବେ ବିଭିନ୍ନ ସ୍ଥାନକୁ ଷ୍ଟେଜ ପ୍ରୋଗ୍ରାମ କରୁଥିବେ।
ନାଇଁ, ମୁଁ ଷ୍ଟାର୍ଟିଂରେ ତ ପଜିଟିଭ ତ କରି ଚାଲିଥିଲି ସିରିଏଲ ଆଉ ଫିଲ୍ମରେ, କିନ୍ତୁ ନେଗେଟିଭଟା ଲୋକ ବେଶୀ ଆକ୍ସେପ୍ଟ କଲେ।
ସିରିଏଲରେ ପୁଣି ନେଗେଟିଭ ବି କିଛି ରହିଲା।
ନେଗେଟିଭ ଚରିତ୍ର ଗୁଡାକ ମୋର ବହୁତ ଗୁଡେ ଗାଳି ବି ମିଳିଲା ତା ଭିତରେ। ଆଉ ସେ ନେଗେଟିଭ କ୍ୟାରେକ୍ଟର ଯେଉଁମାନେ କରନ୍ତି ସେମାନେ ଗାଳି ମିଳେ, କିନ୍ତୁ ଆକ୍ସେପ୍ଟ କଲେ ଲୋକ ବେଶୀ ନେଗେଟିଭ ଇଏରେ। ତ ମୋତେ ନେଗେଟିଭ କ୍ୟାରେକ୍ଟର ମୁଁ ନିଭେଇ ପାରେ। ମୋର ବି ଭଏସ୍ କ'ଣ କି ଟିକେ ଉଚ୍ଚା ଇଏ ମୋର ମାନେ ଛୋଟବେଳୁ ଚଳିବାଟା ମୋର ମୋ ବୋଲ୍ଡ ଭଏସ୍ ଆଣ୍ଡ ମୋର ଆକ୍ଟିଭିଟିସ୍ ଗୁଡ଼ା ବି ସେମିତି।
ବୋଲ୍ଡ ଭଏସ ଆପଣଙ୍କର।
ମୁଁ ସବୁ କାମ ନିଜେ ସବୁ କରିବାକୁ ଚେଷ୍ଟା କରେ। ମୁଁ କୌଣସି କାମରେ ପଛରେ ରହିବିନି। ଯିଏ ମାନେ ପୁଅମାନେ ଯେମିତି ଯାହା କରିପାରୁଛନ୍ତି, ଆମେ ବି କରିପାରିବୁ। ସେ ମେଣ୍ଟାଲିଟିଟା ଯେଉଁ ହୁଏ, ଭାଇବ୍ରେସନଟା ବଡି ଲାଙ୍ଗୁଏଜରେ ସେଇଆ ହିଁ ଆସେ ଅଭିନୟରେ ବି।
ଆଜ୍ଞା, ଆଉ ଏବେ ଆପଣଙ୍କୁ କିଛି ପ୍ରଶ୍ନ କରିବି, ଆପଣ ଭାବୁଥିବେ ଯେ ଖାଲି ମୁଁ ବିଦୁ ବାପାଙ୍କୁ ହିଁ ପ୍ରଶ୍ନ କରୁଛି।
ନା, ନା। ବେଟର ସେଠି ବେଶୀ ପଚାରନ୍ତୁ।
ଆପଣ ବୋର ହଉନାହାନ୍ତି ତ?
ନା, ବିଲକୁଲ ନା, ବିଲକୁଲ ନା।
କାହିଁକିନା ଆମେ ଏତେ କଥାରେ ମଜି ଯାଉଛୁ। ଆଉ ଆପଣଙ୍କ ରାଜନୀତି କଥାକୁ ଟିକେ ଆସିବା। ଆପଣ 2019ରେ ଯେତେବେଳେ ଷ୍ଟାଣ୍ଡ କଲେ, ସେତେବେଳେ ବିଦୁ ଅପା ଯାଇଥିଲେ, ଆପଣଙ୍କ ପାଇଁ କ୍ୟାମ୍ପେନ୍ କଲେ। ଆଉ ଏବେ ଯଦି ଆଗକୁ 2029ରେ ଟିକେଟ ଯଦି ବିଦୁ ଅପାଙ୍କୁ ମିଳୁଛି କି ଆପଣଙ୍କୁ ମିଳୁଛି, ସେଠି ଆପଣ ବଲାଙ୍ଗୀରରୁ ହିଁ ଷ୍ଟାଣ୍ଡ କରିବାକୁ ଚାହିଁବେ?
ହୁଁ, ବଲାଙ୍ଗୀର। ଆଉ ମୁଁ ଯୋଉ ଇଲେକ୍ସନ 2019ରେ ବୋଧେ ମୁଁ ଯେତିକି ପରିଶ୍ରମ କରିନଥିଲି, ତାଠୁ ଇଏ ବେଶୀ ପରିଶ୍ରମ କରିଥିଲେ। ମୁଁ ସକାଳ 6ଟାରେ ଉଠିଲି, ଇଏ 5ଟାରେ ଉଠି ଯାଉଥିଲେ ଆଉ ବାକି ସମସ୍ତଙ୍କୁ ମ୍ୟାନେଜ କରୁଥିଲେ, କିଏ କୋଉଠିକି ଯିବ କ'ଣ। ମୁଁ ଉଠିଲା ଟାଇମରେ ମାନେ 20-30% କାମ ସେ ସାରି ଦେଇଥିଲେ। ସେ ଟାଇମରେ ସେ ବେଶୀ ପରିଶ୍ରମ କରୁଥିଲେ ମୋଠୁ। ଆଉ ଗୋଟେ ବଢିଆ ଗ୍ରୁପ ସେ ବନେଇଥିଲେ ବଲାଙ୍ଗୀରରେ ଆମର ଯୋଉ
ଏଥର ଯଦି ଆପଣଙ୍କୁ ବଲାଙ୍ଗୀରରୁ ଆଉ ବିଦୁ ଅପାଙ୍କୁ ଆଉ କୋଉଠୁ ଟିକେଟ ମିଳିଲା, ତାହେଲେ କେମିତି ପୁଣି କରିବେ?
ସେ ନିଜେ ସମ୍ଭାଳିବେ, ମୁଁ ନିଜେ ସମ୍ଭାଳିବି।
ସମ୍ଭାଳିବେ।
ଗୋଟେ ଏକ୍ସପିରିଏନ୍ସ ବି ହେଇଯାଇଛି ନା। ତାଙ୍କର ତ ଏକ୍ସପିରିଏନ୍ସ ଥିଲା, ଯେହେତୁ ସେ ଛାତ୍ର ନେତା, କଲେଜ କ୍ୟାରିୟରରୁ ଏବିଭିପିରୁ ଷ୍ଟାର୍ଟିଂ କରିଛନ୍ତି, ଗ୍ରାସ ରୁଟ୍ରୁ ଏମାନେ। ସେଇ ସମୟରେ ଦଳର କିଛି ସତ୍ତା ନଥିଲା ଟାଇମ୍ରେ ଏମାନେ ଏତେ ପରିଶ୍ରମ କରି ଯୁବ ନେତା ହିସାବରେ କରିଛନ୍ତି, ନିଜେ ହାତରେ ଅଠା ତିଆରି କରିକି ସେ ପୋଷ୍ଟର ଲଗେଇଛନ୍ତି। ତ ଏବେ ଆମେ କହିବାକୁ ଗଲେ ଏବେକା ପିଢ଼ିର ଯେଉଁ ନେତା ନେତ୍ରୀ ବି ଦଳରେ ଅଛନ୍ତି ନୂଆ ପିଢ଼ିର, ସେମାନେ କ୍ରିମ୍ ଖାଉଛନ୍ତି କହିବାକୁ ଗଲେ। ଏମାନେ କିନ୍ତୁ ତା ପଛରେ ବେସ୍ ତିଆରି କରିଛନ୍ତି, ସଂଗଠନଟାକୁ ସୁଦୃଢ଼ ଭାବରେ ସିଏ ବନେଇଛନ୍ତି।
ସଂଗଠନ ବନେଇଛନ୍ତି,
2019ରେ ମୋର ଗୋଟେ ଏକ୍ସପିରିଏନ୍ସ ହେଇଗଲା, ମାନେ ଯେମିତି ଗୋଟେ ଚାକିରି କରିବା ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, ଇଲେକ୍ସନ୍ କ'ଣ, କୋଉଠି କ'ଣ ଲିଷ୍ଟ ବନା ହବ, କୋଉଠି କ'ଣ କରାଯାଏ, ସେଇଟା ସେ ମୋତେ ଗାଇଡ଼ କରିଦେଉଥିଲେ ରାତିରେ, ଏଇଆ ଏ କାମ କରିବ। ସେ ଟିକେ ମୋଠୁ ଅତ୍ୟଧିକ ଶୁଅନ୍ତି, ଟିକେ ଶୋଇବା ପ୍ରିୟ ଟିକେ। ମୁଁ ଟୋଟାଲି ଶୋଇବା ପ୍ରିୟ ନୁହଁ। ଯିଏ ଶୋଇଗଲେ ବି ମୁଁ ତାଙ୍କ ପଛରେ ପଡ଼ିଥିବି।
ପରିଶ୍ରମରେ ମାନେ ମୋଠୁ ବହୁତ ଅଧିକ ଇଏ ପରିଶ୍ରମ। ବହୁତ ଅଧିକ।
ତ ସେଇଥିପାଇଁ ଗୋଟେ ଏକ୍ସପିରିଏନ୍ସ ସେଇଠୁ ହେଇଗଲା। ତାପରେ ଦେଖିବା, ଯାହା ବି ଦଳ ନିଷ୍ପତ୍ତି ନେବ ସେଇଟା କରିବା।
ଦଳ ନିଷ୍ପତ୍ତି ନେବ।
ତାଙ୍କର ତ ଏକ୍ସପିରିଏନ୍ସ ଅଛି, ସେଟାକୁ ସେ ମୋତେ ଗାଇଡ୍ କରିବେ ଆଉ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି?
ନିଶ୍ଚୟ, କାହିଁକି ଇଚ୍ଛା ରହିବନି?
ମିଳିଥିଲା। ହଁ ହଁ
ଇଚ୍ଛା ତ ରହିବା କଥା। ସ୍ୱପ୍ନ ନ ଦେଖିଲେ ସ୍ୱପ୍ନକୁ ପୁରା କରିହେବନି ନା।
ବିଧାୟିକା ହେବେ। ତ ସେଥିପାଇଁ ଆପଣ ଏବେଠୁ ଜୋରସୋରରେ ଲାଗି ପଡିଛନ୍ତି।
ଲାଗି ଦଳ ପାଇଁ ତ କାର୍ଯ୍ୟ କରୁଥିଲା।
ଲାଗୁଛି ସେଇଭଳିଆ। ଦଳ ପାଇଁ କାମ ଚାଲିଛି।
ମୁଁ ବହୁତ ବର୍ଷ, ମୁଁ ବି ବହୁତ ଦିନ ହେଲା ଆରମ୍ଭ କରିଛି ବି, ମାନେ ବିଜେପୁର ବାଇ ଇଲେକ୍ସନ ବୋଧେ ମୋର ଷ୍ଟାର୍ଟିଂ ହେଇଥିବ।
2019ରେ ଆପଣ join କରିଥିଲେ।
ନାଇଁ, 2019 ଥିଲା କି ବିଜେପୁର ବାଇ ଇଲେକ୍ସନ? ନାଇଁ, ତା ପୂର୍ବରୁ ଥିଲା।
2019ରେ ଥିଲା।
19ରେ, ହଁ। ତ ସେବେଠୁ ମୁଁ ଷ୍ଟାର୍ଟ କରିଛି ଫୁଲ୍ ଫେଜ୍ରେ, ମାନେ ଇଏରେ କାମ କରିବା, ଦଳରେ କାମ କରିବା। ଆଉ ସେ ତ କାମ କରି ଆସିଛନ୍ତି ଯାହା ମାନେ ତାଙ୍କୁ ତ ମୁଁ କହିଲି ବି ଇଲେକ୍ସନ ଟାଇମ୍ରେ ଯେତେବେଳେ ଆମର ଏଇଥରକା ଟିକେଟ୍ କଟିଲା, କିଛି ଦିନ ପୂର୍ବରୁ ଆମେ ଜାଣିଲୁ, ଏଥର ପ୍ରିପାରେସନ୍ ବହୁତ ଥିଲା ଆମର। ମୁଁ କହିଲି କିଛି ଦଳ ଚେଞ୍ଜ କରିବା, ସେ ନିଜେ ଷ୍ଟ୍ରିକ୍ଟଲି ମନା କଲେ, ତମେ ଯାଇପାର। ବଟ୍ ଦଳକୁ ମୁଁ ଆସିଥିଲି ଟିକେଟ୍ ପାଇଁ ନୁହଁ, ଦଳରେ ମୁଁ କାର୍ଯ୍ୟକର୍ତ୍ତା। ତଥାପି ଦଳ ମୋତେ ଭରସା କରି 2019ରେ ଟିକେଟ୍ ଦେଇଥିଲା।
ଟିକେଟ୍ ଦେଇଥିଲା।
ଦଳକୁ ଯଦି ଆମେ ଟିକେଟ୍ ପାଇବା ପାଇଁ ଆସିବୁ ତ କାର୍ଯ୍ୟକର୍ତ୍ତା କେହି ରହିବେନି। ତ ମୁଁ ଦଳକୁ ଆସିନି ତ ମୋତେ ଟିକେଟ୍ ଦିଅନ୍ତୁ କ'ଣ କର, ମୁଁ ମୋର ଦଳ ପ୍ରତି ଭଲ ପାଇବା ଅଛି, ଦଳରେ ମାନେ କାମ କରିବାକୁ ଚାହେଁ, ମୁଁ କାମ କରିକି ଅଛି, ରହିବି ବି। ମୋତେ ଦଳ ପରିବର୍ତ୍ତନ କରିବାର ନାହିଁ।
ଓକେ, ଆମେ ଦେଖୁଛୁ ଯେ କେମିତି ଦଳ ବଦଳ ଏବେ ଚାଲିଛି।
ନାଇଁ, ସେ ତ 30 ବର୍ଷ ହେଲାଣି କହିବାକୁ ଗଲେ ଅଛନ୍ତି।
30 ବର୍ଷ ହେଲା।
30 ବର୍ଷ।
ଏବିଭିପିରୁ।
ଏବିଭିପିରୁ ଅଛନ୍ତି।
ଏବିଭିପିରେ ଅଛନ୍ତି।
ଆମ ପୁରା ଛାତ୍ର ରାଜନୀତି ସେ ଟାଇମରେ।
ଛାତ୍ର ଜୀବନରେ ଅଛନ୍ତି।
ଆଉ ଇଏ କଟ୍ଟର ଯୋଉ ତାଙ୍କର ମେଣ୍ଟାଲିଟି ଅଛି, ପୁରା ଦଳର ଆଇଡିଓଲୋଜି ପୁରା ହିନ୍ଦୁତ୍ୱବାଦୀ, ଏସବୁ ଜିନିଷରେ ଦଳ ପରିବର୍ତ୍ତନ କଲେ କୌଣସି ଦଳରେ ଆଡଜଷ୍ଟ କରିପାରିବେନି। ଇଭେନ୍ ମୋର ବି ସେ ମେଣ୍ଟାଲିଟି ଅଛି। ତ କୌଣସି ଦଳରେ ଆମେ ଆଡଜଷ୍ଟ କରିପାରିବୁନି।
ଓକେ, ଆପଣଙ୍କୁ ବିଦୁସ୍ମିତା ଆଜ ଏ ଆକ୍ଟ୍ରେସ୍ ପସନ୍ଦ ନା ଆଜ ଏ ପଲିଟିସିଆନ ପସନ୍ଦ? କୋଉ ରୋଲଟା ତାଙ୍କର ଆପଣଙ୍କୁ ଭଲ ଲାଗେ?
ବୋଥ, ଅଲଗା ଅଲଗା ଅଛି।
ଦିଟାକ ଭଲ ଲାଗେ।
ଦୁଇଟା ଯାକ। ଗୋଟେ ସର୍ଟନ ପିରିୟଡ଼ ପରେ ମାନେ ଲାଇଫର ଟିକେ ଚେଞ୍ଜ ବି ହୁଏ ନା, ମାନେ ଆକ୍ଟ୍ରେସ୍ ହେଇପାରେ ଆରମ୍ଭ ହେଇଥିଲା ସେ ଟାଇମରେ ଭଲ ଲାଗୁଥିଲା ମତେ। ମୁଁ ଏବେ ବି ଆକ୍ଟିଂ ତାଙ୍କ କେବେ ମାନେ
କୋଉ ଗୀତ ବିଦୁସ୍ମିତାଙ୍କର ଆପଣଙ୍କୁ ଭଲ ଲାଗେ? ଆପଣ କୋଉ ଗୀତ ଗୁଣଗୁଣାନ୍ତି ନିହାତି?
ସେଇ ରୂପା ବଗିଚାଟା ମୋର ସବୁଠୁ ନା ଫେଭରେଟ।
ଆପଣଙ୍କର?
ସେ ତାର ଗୀତର ଧୁନଟା ବି ବହୁତ ସୁନ୍ଦର ନା, ସେ ଗୀତଟା ଭାରି ମାନେ ସୁନ୍ଦର ଗୀତଟା।
Lines ଗୁଡାକ।
ମୁଁ ବହୁତ ଥର ଦେଖିଛି ସେଇ ଗୀତ। ମୁଁ କହିବି ଏଇ ଗୀତଟା ବହୁତ ବଢିଆ ତମ ମାନେ। ବାକି ମୁଁ ବହୁତ ଦେଖେନି ଆକ୍ଚୁଆଲି। ମୋର ଟିକେ ମୁଁ ଶୁଣେ ଟିକେ ଇଏ ଗଜଲ ଟିକେ ଶୁଣେ।
ଗଜଲ ଶୁଣନ୍ତି।
ଇଏ ଯଦି କୋଣଟା ଆଣିକି ଦେଖେଇବେ, ମୁଁ ଦେଖିଦେବି ପୁରା, କି କୋଉ ଜାଗାରେ କହିଦେବି ଏଇଟା ଏମିତି କରିଥିଲେ ଆଉ ଟିକେ ବେଟର ହେଇଥାନ୍ତା ଏଇଟା। ସେ କହିବେ ହଁ, ଏଇ ଜାଗାରେ ଟିକେ ମାନେ ଡାଇରେକ୍ଟ ହଁ, ଟିକେ ଇମ୍ପ୍ରୁଭମେଣ୍ଟ କରିଥିଲେ ଭଲ ହେଇଥାନ୍ତା।
ଇମ୍ପ୍ରୁଭମେଣ୍ଟ ଦରକାର ହଉଥିଲା।
ବାକି ସେ ରୂପା ବଗିଚାଟା ମୋର ବି ଫେଭରେଟ ଗୀତ, ବଡ ମାନେ ସୁନ୍ଦର ଗୀତଟା ସେଟା।
ମୁଁ ଶୁଣିଥିଲି କୋଉ ଇଣ୍ଟରଭ୍ୟୁରେ ବିଦୁପା କହୁଥିଲେ ଆପଣ ବହୁତ ଭଲ ଗୀତ ଗାଆନ୍ତି, ଆଉ ସେଇ ଗୀତଟା ଟିକେ ଆପଣ ଗାଇବେ।
ନା, ମୁଁ ଗୀତ ଗାଏନି।
ଫାଷ୍ଟ ଫେଜ୍ରେ ମୁଁ ସେଇଟା ବି ଆଉ ଗୋଟେ ଛୋଟିଆ ସିକ୍ରେଟ ସେୟାର କରୁଛି, କେବେ କରିନି କୌଣସି ଇଣ୍ଟରଭ୍ୟୁରେ। ସେ ଆକ୍ଚୁଆଲି ବାହାଘର ପୂର୍ବରୁ ଜଷ୍ଟ ଗୀତ ଗାଇ ଗାଇ ହିଁ ମୋତେ ବେଶୀ ପଟେଇଛନ୍ତି।
ହଁ, ସେଇଟା ବି ମୁଁ ଶୁଣିଥିଲି ଯେ ରାତି ସାରା ଆପଣ ଗୋଟେ କେବଳ ଗୀତ ଗାଉଥିଲେ।
ନା ନା।
ସେ ହିନ୍ଦୀ ଗୀତ ଗୁଡା, ପୁରୁଣା ଗୀତ ହିନ୍ଦୀ ଗୁଡା ବହୁତ ବଢିଆ ଗାଆନ୍ତି।
ହଁ, ମୁଁ ଟିକେ ଶୁଣେ, ହିନ୍ଦୀ ଗୀତ ବି ଶୁଣେ ଆଉ ଗଜଲ ଟିକେ ମୋର ଫେଭରେଟ।
ମାନେ
ଯୋଉ ଗୀତ ବି ଆପଣଙ୍କୁ ଭଲ ଲାଗେ ଆପଣ ବିଦୁ ଅପାଙ୍କ ପାଇଁ ଗାଇପାରିବେ।
ଗୀତ
ନାଇଁ, ଯେତେବେଳେ ସିକ୍ରେଟ ରିଭିଲ ହେଇଗଲା ଆପଣଙ୍କୁ ଗାଇବାକୁ ପଡିବ।
ସେଟା ଏଇଟା ସରିଲା ପରେ ମୁଁ ଗାଇଦେବି ସେଟା।
ନାଇଁ, ଆପଣଙ୍କ ଗୀତ ଆଉ ବିଦୁ ଅପା ବି ଗୋଟେ ଗୀତ ଗାଇବେ, ତାପରେ ଆମେ ସାରିବୁ। ଯେତେବେଳେ ସିକ୍ରେଟ ଜଣା ପଡିଗଲା ଆପଣ ଗୀତ ଗାଇବାକୁ ପଡିବ।
ମୁଁ ଯେହେତୁ ଗଜଲ ଶୁଣେ ବହୁତ, ଗୁଲାମ ଅଲିର ମୋର ଭାରି ଫେଭରେଟ ସେ। ଡେଲି ଗୋଟେ ଦୁଇଟା ଗୀତ ମାନେ ଶୁଣିବି। ସେ ତା ଗୋଟେ ଗୀତ ଅଛି।
ନାଇଁ, ରୂପା ବଗିଚାରେ ତ ଗାଇବାକୁ ପଡିବ ଯେମିତି ହେଲେ। ତାପରେ ଆପଣ ଗଜଲ ଗାଇଲେ ଚଳିବ।
ସେଟା ମୋର ଟିକେ ପୁରା ଗାଇପାରିବିନି।
ନାଇଁ, ସେ ଓଡିଆ ଗୀତର ପୁରାଟା ଗାଇ ପାରିବେନି, ସେଇଟା ମୁଁ ଜାଣିଛି।
ମୋର ମନେ ମାନେ ପୁଣି ଆଉ ଥରେ ଯଦି ଦେଖିଲେ ବୋଧେ ଗାଇ ଦେଇ ପାରିବି, ମାନେ ମାଇଣ୍ଡରୁ ସେ ରୂପା ବଗିଚାଟା।
ରୂପା ବଗିଚାରେ ତୁ ସୁନାର ଫୁଲ ତୋଳି ନବ କିଏ ତତେ ଦେଇ ତ ମୂଲ।
ଦେଇ ତ ମୂଲ।
ଏଇ ଗୋଟେ ଗୋଟେ ଲାଇନ।
ମୁଁ ଷ୍ଟାର୍ଟ କରିଦଉଛି। ରୂପା ବଗିଚାରେ ତୁ ସୁନାର
ସୁନାର ଫୁଲ
ତୋଳି ନବ କିଏ ତତେ, ଦେଇ ତ ମୂଲ, ଗଢି ଦବ କିଏ ତତେ, ଗଢି ଦବ କିଏ ତତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ।
ବାह, ବହୁତ ବଢିଆ ସ୍ୱର।
ନାଇଁ, ବହୁତ ବଢିଆ ସ୍ୱର। ସେ ବଢିଆ ପେଣ୍ଟିଂ ବି କରନ୍ତି ନିଜେ ନିଜେ, ବହୁତ ସୁନ୍ଦର।
ବଢିଆ ଗୀତ।
ଯୋଉ ଗୁରୁବାରରେ ଯଦି ମୋତେ ଚିତା ପକେଇବାର ଥିବ, ମୁଁ ତାଙ୍କୁ କୁହେ ଚକରେ ଟିକେ କରିଦିଅ। ପଦ୍ମ ଫୁଲ ବଢିଆ ଆଙ୍କନ୍ତି ସ୍ପେଶାଲି।
ହଁ, ପଦ୍ମ ଫୁଲ ଏଥିପାଇଁ ଯେ ଆମେ ଏଇ ଯୋଉ ଆମେ ନୂଆ ନୂଆ ରାଜନୀତିରେ ଆସିଲା ଟାଇମରେ ଏଇ ଯୋଉ କାନ୍ଥ ଯୋଉ ଲେଖାଯାଏ।
ଏତେ ସବୁ କାମ ବି ଜାଣିଛନ୍ତି। ପଦ୍ମ ଫୁଲଟା ତ ଆପଣ ବେଶୀ ଜାଣିଥିବେ ନିହାତି।
ହଁ, ମୁଁ ବହୁତ କାଟି ମାନେ ନିଜେ ନିଜେ ଏମିତି ପଦ୍ମ ଫୁଲ କରିଦିଏ।
ନାଇଁ ନାଇଁ, ଏମାନେ କଣ ହଉଥିଲେ କି ସେଇ ଟାଇମରେ ଏତେ ବି ଇଏ ନଥିଲେ ନା କାର୍ଯ୍ୟକର୍ତ୍ତା, ଏମିତି ସବୁ କାନ୍ଥରେ ସବୁ ନିଜେ ପେଣ୍ଟିଂ କରିକିରି ପ୍ରଚାର କରୁଥିଲେ ଦଳର। ନିଜେ ନିଜେ ପେଣ୍ଟିଂ କରିଦିଅନ୍ତି, ନିଜେ କଲର କରନ୍ତି ଦଳ ପାଇଁ। ସେଇ ଟାଇମରେ ଦଳର ସେତିକି ଷ୍ଟ୍ରେନ୍ଥ ବି ନଥିଲା କି ଫାଇନାନ୍ସିଆଲି, ତ ନିଜେ ନିଜେ ଯାଇକି ସବୁ କାମ ଗୁଡ଼ାକ ଦଳରେ ଲଗାନ୍ତି। ଆଉ ଗୋଟେ ସ୍ପେଶାଲ ତାଙ୍କର ପଛରେ କ୍ୟାରେକ୍ଟର ମଧ୍ୟ ଅଛି, ସେ ବହୁତ ପଶୁ ପକ୍ଷୀଙ୍କର ପ୍ରିୟ। ମାନେ ଯେବେ ବଲାଙ୍ଗୀର ଥିବି, ରାତି ହେବା ପାଖାପାଖି ହେଲେ ପାଖାପାଖି 30-40 ମାନେ ବୁଲା କୁକୁର ଆମ ଘର ଦୁଆର ମୁହଁରେ ଛିଡ଼ା ହେଇଯାଇଥିବେ। ତ ମୁଁ ଜାଣିବି ଯେ ଇଏ ଆସିବାର ମାନେ ଫେରିବାର ଅଛି ଘରକୁ। ତ ବୁଲି ବୁଲି ସେ ବଲାଙ୍ଗୀର ସାରା ବିଭିନ୍ନ ଜାଗାରେ ବହୁତ ଗଛ ବି ଲଗେଇଛନ୍ତି ନିଜେ। ରାତି ଅଧରେ ମୋତେ ବି କାମରେ ଲଗେଇ ଦିଅନ୍ତି। ସ୍କୁଟିଟେ ଗୋଟେ ବାହାର କରିବେ, ନଳକୂଅରୁ ପାଣି ମାରିବା ପାଇଁ ମୋତେ କହିବେ, ପାଣି 2 ଜଣ ଲୋଡ୍ କରିବୁ, ଧରିବୁ, ବୁଲି ବୁଲି ବଲାଙ୍ଗୀର ସାରା ଗଛରେ ପାଣି ଦେବୁ। ଆଉ ସେଇ ଫେରିଲା ବେଳକୁ ଘରକୁ ଏତେ ଖଣ୍ଡେ ଧରିକି ଆସିଥିବେ ବ୍ରେଡ୍, ସେ କୁକୁରଙ୍କୁ ଦିଆହବ।
କୁକୁରଙ୍କୁ ଦିଆହବ।
ଆଉ ମୁଁ ଯେବେ ଯିବି କହିବେ ଯେ ନନଭେଜ ତ ତମେ ରାନ୍ଧିବ।
ପଶୁ ପକ୍ଷୀ ପ୍ରେମୀ, ଗଛ ପ୍ରେମୀ।
ବହୁତ। ଆଉ ତାଙ୍କ ତାଠୁ ଅତ୍ୟଧିକ ବାହାରି ପଡ଼ିଲା ଯେ ମୋ ଝିଅ ଆଉ ଗୋଟେ ସେ। ଆମ ତିନି ଜଣଙ୍କ ସେମ୍ ମେଣ୍ଟାଲିଟି ଅଛି ସେ ମ୍ୟାଟରରେ, ମାନେ ପଶୁପକ୍ଷୀ, ଗଛ, ନେଚର ଏସବୁ ପ୍ଲାନ୍ ଅଛି।
ସିଏ ବି।
ଗୋଟେ ସିକ୍ରେଟ୍ ମୋତେ କହିଛନ୍ତି, ଲାଇଫରେ କରିବେ କି ନାହିଁ ମୁଁ ଜାଣିନି, ଗୋଟେ ଫାର୍ମ ହାଉସ୍ କରେଇବେ। ଫାର୍ମ ହାଉସ୍ରେ ବହୁତ ଗୁଡ଼ିଏ ଗାଈ, କୁକୁର ସବୁ ବହୁତ ପଶୁପକ୍ଷୀ ରହିବେ। ଆମେ ସେଇଠି ବସିବୁ, ସେ ଧୋତି ପିନ୍ଧିବେ, ମୁଁ ଗୋଟେ କଟନ ଶାଢ଼ୀ ପିନ୍ଧିବି, ପାନ ଖଣ୍ଡେ ଖାଉଥିବି, ସେ ବି ପାନ ଖଣ୍ଡେ ଖାଉଥିବେ, ବସିଥିବୁ ଆମେ।
ପୁରା ଗାଁ ଜୀବନ ପୁରା ଏମିତି ଇମାଜିନ କିଛି କରିଦେଇଛନ୍ତି।
ଲାଷ୍ଟ ଇମାଜିନ୍ ତାଙ୍କର ଇଚ୍ଛା ଅଛି ସେଇଟା, ପଶୁ ପକ୍ଷୀଙ୍କୁ ରଖିକି ଆମେ ରହିବୁ।
ଯେ ସେଟା କେବେ ହବ? ଏସବୁ ବିଧାୟକ ହେବେ, ତାପରେ ମନ୍ତ୍ରୀ ହବାକୁ ବି ଆଶା ଥିବ, ତାପରେ ହବ।
ନା, ବିଧାୟକ ହେବା ସାଙ୍ଗେ ତାର କିଛି ଲିଙ୍କ ନାହିଁ।
ସେଟା କେବେ ହେବେ ମାନେ ବୟସ ହେଲେ?
ଭାବିଛି ତ।
ସବୁ ସରିଗଲା କାମ, ଝିଅର ଭବିଷ୍ୟତ ବନେଇଦେଲୁ, ଝିଅର ଇଏ କରେଇଦେଲୁ, କିଛି କିଛି ଲୋକଙ୍କର ଭବିଷ୍ୟତ ବନେଇଦେଲୁ, ସମସ୍ତଙ୍କର କାମ କରିଦେଲୁ ଯାହା ଯାହା କର୍ତ୍ତବ୍ୟ ଅଛି।
ତାପରେ
ଲାଷ୍ଟ ତାଙ୍କର ମୋର ସମୟ ରହିବ, ବାସ୍ ସେଟା।
ଓକେ, ବିଦୁପା, ଆପଣଙ୍କ ଠାରୁ ଗୋଟେ ଗୀତ ଶୁଣିବା, ତାପରେ ଆମେ wind up କରିବା।
ଆଉ ମତେ କିଛି ଗୀତ ଆସେନି।
ପ୍ଲିଜ, ଭାଇଙ୍କ ପାଇଁ ସମ୍ବଲପୁରୀ ଗୀତ, ଯେହେତୁ ଆପଣ ବେଶୀ କରିଛନ୍ତି।
ଯେ ଭାଇଙ୍କ ସମ୍ବଲପୁରୀ ଗୀତ। ନାଇଁ, ମୁଁ ମୋରି ଗୀତ ଗୁଡ଼ା ହିଁ ଟିକେ ଟିକେ ମନେ ରଖି, ଯେହେତୁ ଲାଇନ୍ସ ଦିଏ ନା।
ଏ କୋଉ ଗୀତ ଆପଣ ଗୁଣୁଗୁଣାନ୍ତି, ଆପଣଙ୍କ ନିଜ ଗୀତ?
ସେଥିପାଇଁ ଏବେ ମୁଁ ଷ୍ଟେଜରେ ଦୁଇ ତିନିଟା ଗୀତ ଏମିତି ଗାଏ, ବାଧ୍ୟ ସେଠି ଅଡ଼ିଏନ୍ସ ମାନଙ୍କ ପାଇଁ ଗାଇବାକୁ ପଡ଼େ। ସମ୍ବଲପୁରୀ ମୋରି ଗୀତ ହିଁ ମୋତେ ମନେ ଅଛି। କିଏ କହୁଛେ ତତେ 17 ହେଲା, 17 ହେଲା ରେ 17 ହେଲା, କିଏ କହୁଛେ ତୁଇ କୁଆଁରୀ ଲେଲା, କୁଆଁରୀ ଲେଲା ରେ କୁଆଁରୀ ଲେଲା, ତୋ ହଲକା ମୁଁ ମଲକା କରୁଛେ ହାଲା, ତୋ ହଲକା ମୁଁ ମଲକା କରୁଛେ ହାଲା, ହୟ ଗୋ ହୟ ଗୋ ସୁନ୍ଦରୀ ବିଦୁସ୍ମିତା, କାଇଁ ଯେ ମଲକୁଛେ ତୋର ଅଣ୍ଟା।
ତ ସମ୍ବଲପୁରୀ ବଢିଆ ବଢିଆ।
ହଁ, ବଢିଆ ଗାଉଛନ୍ତି ତ।
ମୁଁ ଖାଲି ତାକୁ ଗୋଟେ ଗୀତ ଶୁଣିଥିଲି, ତାକୁ କେବେ ଶୁଣେଇ ନଥିଲି।
ଆଚ୍ଛା, ଶୁଣେଇ ନଥିଲେ, ଆପଣ କଣ ଶୁଣିଥିଲେ?
ମୁଁ କିନ୍ତୁ ବହୁତ ଶୁଣିଥିଲି।
ଆମେ ବି ଶୁଣିଲୁ ଆପଣଙ୍କର।
ହଁ, ସେ ମତେ ବହୁତ ଶୁଣେଇଛନ୍ତି।
ମୁଁ ବହୁତ ଗୀତ ଶୁଣିଥିଲି।
ହଁ, ଓକେ, ତ ଲାଷ୍ଟ କମେଣ୍ଟ ଟିକେ ଆପଣଙ୍କ ଠାରୁ ଆମେ ନବୁ। ଖଟି ବହୁତ ହେଲା ଆପଣଙ୍କର, ବହୁତ ସମୟ ମୁଁ ନେଇଗଲି। ବିଦୁସ୍ମିତା, ମୁଁ ଦେଖିଛି ଯେ ବର୍ତ୍ତମାନ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ ପୋଜିସନ ଅଛି, ଭଲ ଭଲ ଫିଲ୍ମ ହଉଛି, କିନ୍ତୁ ସେମିତି ଯଦି ଆପଣ କମ୍ପାରିଜନ କରିବେ ବଲିଉଡ କି ତେଲୁଗୁ, ସେଇଭଳି ଆମେ କରିପାରୁନି। ତ ତାର କାରଣ କଣ ଆପଣ ଦେଖନ୍ତି ଓ ଆପଣ ବର୍ତ୍ତମାନ ସମୟରେ କଣ ଚିନ୍ତା କରନ୍ତି ଫିଲ୍ମ, ଯେହେତୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଏବେ ବି ଜଡିତ?
ନାଇଁ। ଅବଭିୟସଲି ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ସବୁବେଳେ କହିଛି, ମୋ ପରିବାର ପରିବର୍ତ୍ତରେ ଗୋଟେ ସିନେମା ଜଗତ, ସିନେମା ଇଣ୍ଡଷ୍ଟ୍ରି ହେଉଛି ମୋର ଆଉ ଗୋଟେ ପରିବାର। ତ ପରିବାର ପ୍ରତି ତ ନିହାତି କର୍ତ୍ତବ୍ୟ ରହିବ, ଚିନ୍ତା ବି ରହିବ, ସେ ଚିନ୍ତା ବି ଆମେ କରୁ। ସିନେ ଆର୍ଟିଷ୍ଟ ଆସୋସିଏସନ୍ ଗୋଟେ ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ। ସେଥିପାଇଁ ସିନେମାକୁ କେମିତି ଆଗକୁ ନେବା, କେମିତି ଭଲ ସିନେମା ଆସିବ, ପ୍ରଡ୍ୟୁସର ସୃଷ୍ଟି ହେବେ, ମୁଁ ସବୁବେଳେ ସେ ଗୋଟେ କଥା ହିଁ କହିଛି, ଆମେ ଯଦି ଭଲ ସବଜେକ୍ଟକୁ ନେଇକି ସିନେମା କରୁଛେ ତ ଭଲ ପ୍ରଡ୍ୟୁସର ଆସିବେ, ବିକ୍ରି ହେବ। ଆମେ ମଝିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ବି କହିଥିଲୁ ହଲ୍ର ଆବଶ୍ୟକତା ଅଛି ଓଡ଼ିଶାରେ। ହଲ୍ ବହୁତ ଜାଗାରେ କୋଭିଡ଼ ଟାଇମ୍ରେ ବନ୍ଦ ହେଇକି ସେଟା ମଣ୍ଡପ ବି ହେଇଯାଇଛି ଗୋଟେ ଗୋଟେ ଜାଗା। ତ ହଲ୍ ଟିକେ ଯଦି ବେଶୀ ହୁଏ, ସିନେମା କିନ୍ତୁ ବହୁତ ଭଲ କ୍ୱାଲିଟିର ଆସୁଛି ଏବେ, ଭଲ ଭଲ କନସେପ୍ଟକୁ ନେଇକି ଆସୁଛି। ପ୍ରାୟ ଓଡ଼ିଆ ସିନେମା ମୁଁ ଟିକେଟ୍ କାଟିକି ନିଜେ ଦେଖିବାକୁ ଯାଏ। ମୁଁ ପ୍ରିମିୟର ଶୋରେ ଇନଭିଟେସନ୍ ବହୁତ ଥାଏ, ବଟ୍ ମୁଁ ନିଜେ ପଇସା ଦେଇକି ପୁରା ଫ୍ୟାମିଲିକୁ, ଛୁଆମାନେ ସମସ୍ତଙ୍କୁ ନେଇକି ଯାଏ। ତ ଆମେ ଯଦି ସେଇଟା ଆରମ୍ଭ ନ କରିବୁ, ଜେନେରାଲ ଅଡ଼ିଏନ୍ସ ସେଟାକୁ ଆରମ୍ଭ କରିବେନି। ସିନେମା ଭଲ ଆସୁଛି, ସିନେମାର ସୁଧାର ବହୁତ ହେଇଯାଇଛି ଏଇ ଭିତରେ, ବଟ୍ ହଲ୍ର ଟିକେ ଆବଶ୍ୟକତା ରହୁଛି। ଯେହେତୁ ଶ୍ରୀତମ ଭାଇ ଆମ ଦଳରେ ଅଛନ୍ତି, ହରି ଭାଇ ଅଛନ୍ତି, ପିଙ୍କି ଅପା ଅଛନ୍ତି, ସେମାନେ ସମସ୍ତେ ଆମେ ମିଶିକି ଗୁଡ଼ିଏ ଥର ଚେଷ୍ଟା କଲୁଣି, ତ ଧୀରେ ଧୀରେ ନିହାତି ଆମେ ଚେଷ୍ଟା କରିବୁ।
ଧୀରେ ଧୀରେ ଚେଷ୍ଟା ଚାଲିଛି।
ହଲ୍ର ଆବଶ୍ୟକତା। ହଲ୍ଟା ହେଲେ କ'ଣ ହବ କି ଗୋଟେ ପ୍ରଡ୍ୟୁସର ଯୋଉ ଇନଭେଷ୍ଟ କରିବ, ତାର ରିଟର୍ଣ୍ଣଟା ମିଳିଲେ ସେ ଆଉ ଗୋଟେ ସିନେମା କରିପାରିବ।
ଭାବରେ। ମାର୍କେଟ ବଢିବ, ରୋଜଗାର ବଢିବ,
ସବୁରି ମୂଳରେ ସେଇଟା ହିଁ ମୁଖ୍ୟ ଜିନିଷ ଥାଏ। କିନ୍ତୁ ଫିଲ୍ମ ଭଲ ଆସୁଛି ଏବେ, ଭଲ ସିନେମା ଆସୁଛି।
ଭଲ ସିନେମା ଆସୁଛି, ହଁ। ନିଶ୍ଚିତ ଭାବରେ। ଏଇ କିଛି ବର୍ଷ ଭିତରେ ଯଦି ଆପଣ ଦେଖିବେ, ଦମନଠୁ ଆରମ୍ଭ କରି କେତେ ଭଲ ସିନେମା ଆସିଲାଣି।
କିଛି ବର୍ଷ ଭିତରେ ବୋଉ ବୁଟୁ ଭୂତ ଆପଣ ଲାଷ୍ଟ ଟାଇମ୍ ରେକର୍ଡ କରିଛି, ଯେତିକି ଇନକମ୍ କରିଛି, ସେଟା ବାବୁସାନଙ୍କ ଓନ୍ ପ୍ରଡକ୍ସନ, ତ ସେଇଟା ଏବେ ନ୍ୟାସନାଲ ଆୱାର୍ଡ ବି ପାଇଲା ସିନେମା।
ବୋଉ ବୁଟୁ ଭୂତ,
ତ ବହୁତ ଭଲ କଥା ଯେ ଆମକୁ ଭଲ ସିନେମା ଏବେ ମିଳିଯାଉଛି, ବଟ୍ ଆମକୁ ଆବଶ୍ୟକତା ଅଛି ବିଜନେସର, ସିନେମାର ବିଜନେସ୍ ହେଲେ ପ୍ରଡ୍ୟୁସର କିଛି ଆରମ୍ଭ ହେଇଯିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ, ଖଟି କରିଥିବାରୁ। ଆଉ ବହୁତ କିଛି ଆମେ କଥା ହେଲୁ ଆପଣଙ୍କର ବିଷୟରେ।
ଆମମାନେ ବହୁତ କିଛି ସିକ୍ରେଟ ବି, ବହୁତ ଗୁଡେ ଇଣ୍ଟରଭ୍ୟୁ, କୌଣସି ଇଣ୍ଟରଭ୍ୟୁ ଏଇଟା ସ୍ପେଶାଲ ଇଣ୍ଟରଭ୍ୟୁ ହବ ମାନେ ତାଙ୍କ ସହିତ।
ସେଥିପାଇଁ thank ତ ବହୁତ କିଛି ଆମେ ଆଜି ଜାଣିଲୁ, ବହୁତ କିଛି ସିକ୍ରେଟ ବି ଆପଣ ଦି ଜଣଙ୍କ ବିଷୟରେ ରିଭିଲ ହେଲା ଏବଂ ଗୋଟେ ନୋଷ୍ଟାଲଜିଆ ବି ଫିଲ୍ ହେଲା। ସେଇ ଆଲବମ ଦୁନିଆକୁ ମତେ ଲାଗିଲା ମୁଁ ପଳେଇଛି ପୁଣି ଥରେ। ଏବଂ ଆପଣଙ୍କର ଜୀବନ ବିଷୟରେ ଜାଣିଲୁ, ଆପଣଙ୍କର ପରିବାର ବିଷୟରେ ଜାଣିଲୁ ଏବଂ ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ, ଷ୍ଟ୍ରଗଲ ତ ଅଛି ନିହାତି, ଷ୍ଟ୍ରଗଲ କରି କରିକି ଆପଣ ଏତେ ବାଟ ଆସିଛନ୍ତି। ତା ଭିତରେ କିଛି କଣ୍ଟ୍ରୋଭର୍ସି ବି ଅଛି, କିନ୍ତୁ କଣ୍ଟ୍ରୋଭର୍ସିକୁ ଆପଣ କେବେ ବି ସେଥିରୁ ପଛକୁ ହଟି ନାହାନ୍ତି, ସେଥିରେ ଡରି ନାହାନ୍ତି, ଆଗକୁ ଯାଇଛନ୍ତି ଆଉ ଆଜି ଏଠି ଆସି ପହଞ୍ଚଛନ୍ତି।
ନ୍ୟାଚୁରାଲି ସେଇଟା ହିଁ ମୋତେ ବେଶୀ ଷ୍ଟ୍ରଙ୍ଗ ବନେଇଛି। କଣ୍ଟ୍ରୋଭର୍ସି ସବୁବେଳେ ସମସ୍ତଙ୍କୁ ଷ୍ଟ୍ରଙ୍ଗ ବନାଏ ଆଉ କିଛି ଶିକ୍ଷା ମଧ୍ୟ ମିଳେ। ସେଇ ମାଧ୍ୟମରେ କିଛି ଶିକ୍ଷା ମଧ୍ୟ ମିଳେ କି ଏମକୁ କ'ଣ କରିବାର ଅଛି, କ'ଣ ଫାଇଟ୍ କରିବାର ଅଛି, ନିଜ ପାଇଁ କ'ଣ କରିବାର ଅଛି। ପ୍ରଥମେ ନିଜକୁ ହିଁ ଫାର୍ଷ୍ଟ ଭଲ ପାଇବା ଦରକାର, ତାପରେ ଅନ୍ୟମାନଙ୍କୁ ଭଲ ପାଇ ହେବ।
ନିଶ୍ଚିତ ଭାବରେ ସେଇ ଚିନ୍ତାଧାରା ସହିତ ଆପଣ ଆଗକୁ ବଢନ୍ତୁ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ସାମିଲ ହୋଇଥିବାରୁ, ଖଟି କରିଥିବାରୁ, ବିଦୁସ୍ମିତା ବାପା ଏବଂ ଅନନ୍ତ ଭାଇ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
Thank you, Thank you.
ଧନ୍ୟବାଦ।
ସୁପ୍ରିୟା, ଆଣ୍ଡ ସ୍ପେଶାଲ ଇଣ୍ଟରଭ୍ୟୁ ଏଇଟା କହିବାକୁ ଗଲେ ୱିଥ୍ ହିମ୍। ବହୁତ ବଢିଆ ସୁନ୍ଦର ଇଣ୍ଟରଭ୍ୟୁ ଆଣ୍ଡ ଭଲ ହୋମୱାର୍କ ମଧ୍ୟ ସୁପ୍ରିୟାଙ୍କର ରହିଛି। Thank you so much.
ବହୁତ ବେଷ୍ଟ ହୋମୱାର୍କ କରି କରି ଆସିଛନ୍ତି।
Thank you, ସେଥିପାଇଁ ବହୁତ ବଡ କଥା। ତ ଦର୍ଶକ ବନ୍ଧୁ, ଆମେ ଆଜି ତ ବହୁତ ଖଟି କଲୁ। ଆଉ ଏକ ଏପିସୋଡରେ ଆପଣଙ୍କ ସହିତ ନିଶ୍ଚୟ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମତେ ଏବଂ ଖଟି ୱିଥ୍ ସୁପ୍ରିୟାକୁ ଆମେ ଏଇଠି ଆଜି ସାରୁଛୁ। ନମସ୍କାର।